ତ ହ୍ୟାଲୋ ସମସ୍ତଙ୍କୁ। ତ ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି, some basic principle of organic chemistry, okay? ଦେଖନ୍ତୁ, ଆମେ ଆଜି କେମିଷ୍ଟ୍ରିର ଏଇ ଚାପ୍ଟରଟା ଡିସ୍କସନ୍ କରିବା, some basic principle of organic chemistry, okay? ଠିକ୍ ଅଛି। ଚାଲନ୍ତୁ ୟୁନିଟ୍ 9କୁ ଡିସ୍କସନ୍ କରିବା, ଠିକ୍ ଅଛି। ତ ମିଟଅପ୍ରେ ମୁଁ ଆପଣମାନଙ୍କୁ କହିଥିଲି ଏଇ ଦୁଇଟା ଚାପ୍ଟର ମୁଁ ଆପଣମାନଙ୍କର ପଢ଼େଇଦେବି, ୟୁନିଟ୍ 9 ଆଉ ୟୁନିଟ୍ 10। ପିଲାମାନେ ବହୁତ ରିକ୍ୱେଷ୍ଟ କରିଥିଲେ, ଠିକ୍ ଅଛି। ତ ଏଇ ଦୁଇଟା ଚାପ୍ଟର ଆମର ଏକ୍ଜାମ୍ ଘୁଞ୍ଚିଗଲା, ତ ପଢ଼ିବାକୁ ସୁବିଧା ହେଲା, ଠିକ୍ ଅଛି। ଏଇ ଦୁଇଟା ଚାପ୍ଟର ମୁଁ ଆପଣଙ୍କୁ ପଢ଼େଇଦେବି, ଓକେ। ଆଉ ବାକି ସବୁ ସତ୍ୟ ସାର୍ ଆପଣଙ୍କର କରୁଛନ୍ତି ସବୁ ଚାପ୍ଟର, ଓକେ, ଠିକ୍ ଅଛି। ଚାଲନ୍ତୁ ଦେଖନ୍ତୁ, some basic principle of organic chemistry specially ଆମେ କ'ଣ କ'ଣ ଦେଖିବା? Classification and IUPAC nomenclature of organic compound, ଠିକ୍ ଅଛି। କ୍ଲାସିଫିକେସନ୍ ମାନେ ଆମେ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ାକୁ କେମିତି କ୍ଲାସିଫାଏ କରିବା ଆଉ ଅର୍ଗାନିକ୍ କମ୍ପାଉଣ୍ଡ ମାନଙ୍କର କେମିତି ନେମିଂ କରିବା, ଠିକ୍ ଅଛି। Electronic displacement in covalent bond specially କ'ଣ କ'ଣ ଦେଖିବା ତା ଅଣ୍ଡରରେ? Inductive effect, electronic effect, resonance effect, ଆଉ ଗୋଟେ କ'ଣ ହାଇପର କଞ୍ଜୁଗେସନ୍, ଠିକ୍ ଅଛି। ମାନେ ଗୋଟେ କୋଭାଲେଣ୍ଟ ବଣ୍ଡରେ କେମିତି ଇଲେକ୍ଟ୍ରନ୍ ଡିସପ୍ଲେସମେଣ୍ଟ ହୁଏ, ଠିକ୍ ଅଛି। ତା ଅଣ୍ଡରରେ ଏଇ ଜିନିଷ ଗୁଡ଼ା କିଛି ଇଫେକ୍ଟ ଉପରେ ଦେଖିବା ସବୁ ଯାକ। ତାପରେ ଆଉ କ'ଣ ଅଛି ଆପଣଙ୍କ କୋର୍ସରେ? Homolytic, heterolytic fission of a covalent bond, ମାନେ ବଣ୍ଡକୁ ଗୋଟେ କୋଭାଲେଣ୍ଟ ବଣ୍ଡକୁ କେମିତି ବ୍ରେକ୍ କରିବା, ଓକେ। ତା ଅଣ୍ଡରରେ ସବ୍ ଟପିକ୍ ଗୁଡ଼ାକ କ'ଣ କ'ଣ ଆସିବ? Free radicals, carbocations, carboanions, electrophiles, nucleophiles ଆଉ ଟାଇପ୍ ଅଫ୍ ଅର୍ଗାନିକ୍ ରିଆକ୍ସନ୍। ଏଇସବୁ ଟପିକ୍ ଉପରେ ଆମେ ଆଜି ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ଲାସ୍ ରହିବ ଆପଣଙ୍କର, ଫାର୍ଷ୍ଟ ଲେକ୍ଚର ରହିବ ବେସିକ୍, ଓକେ। କିଛିଟା ବେସିକ୍ ଜିନିଷ କହିବି ଆଉ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ କହିବି। ନେକ୍ସଟ କ୍ଲାସ୍ରୁ ଆମେ ଏଇ ଚାପ୍ଟରକୁ ଧୀରେ ଧୀରେ ଏଣ୍ଟ୍ରି କରିବା, ଠିକ୍ ଅଛି। ଯିବା, ଚାଲନ୍ତୁ। ଗୋଟେ ମିନିଟ୍। ଦେଖନ୍ତୁ, ତ ଷ୍ଟାର୍ଟ କରିବା some basic principle of organic chemistry. ତ ଆଜି ରହିବ ବେସିକ୍ କ୍ଲାସ୍, ଠିକ୍ ଅଛି, ଓକେ। ଦେଖନ୍ତୁ, ଫାର୍ଷ୍ଟ ଅଛି ଆଜ, ଦେଖନ୍ତୁ ଫାର୍ଷ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ, some basic principle of organic chemistry, okay, ଠିକ୍। ତ ୟାକୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖିବା ସମ୍ ବେସିକ୍ ଟର୍ମ, କିଛିଟା ବେସିକ୍ ଟର୍ମ ବିଷୟରେ ଜାଣିବା, ଓକେ, କିଛିଟା ବେସିକ୍ ଜିନିଷ ବିଷୟରେ ଜାଣିବା। ତ ଫାର୍ଷ୍ଟ ଦେଖିବା ସବଷ୍ଟାନ୍ସ। ଦେଖନ୍ତୁ, ଏ ଚାପ୍ଟରରେ ସବଷ୍ଟାନ୍ସ ମାନେ କ'ଣ? ଦେଖନ୍ତୁ, ଦୁଇ ପ୍ରକାର ସବଷ୍ଟାନ୍ସ ଅଛି। ଗୋଟେ ହେଲା ପିଓର ସବଷ୍ଟାନ୍ସ, ଓକେ, ଗୋଟେ ହେଲା କ'ଣ? ଗୋଟେ ହେଲା ପିଓର ସବଷ୍ଟାନ୍ସ, ଆଉ ଗୋଟେ ହେଲା କ'ଣ? ଇମ୍ପିଓର ସବଷ୍ଟାନ୍ସ, ଆଉ ଗୋଟେ ହେଲା କ'ଣ? ଇମ୍ପିଓର ସବଷ୍ଟାନ୍ସ। ବେସିକାଲି ସବଷ୍ଟାନ୍ସ ଦୁଇ ପ୍ରକାର ଥାଏ, ଗୋଟେ ହେଲା ପିଓର ସବଷ୍ଟାନ୍ସ ଆଉ ଗୋଟେ ହେଲା ଇମ୍ପିଓର ସବଷ୍ଟାନ୍ସ। ବେସିକାଲି ଆମେ କାହା ଉପରେ ଷ୍ଟଡି କରିବା ନା ପିଓର ସବଷ୍ଟାନ୍ସ ଉପରେ ଷ୍ଟଡି କରିବା। କାହା ଉପରେ ଷ୍ଟଡି କରିବା ନା ପିଓର ସବଷ୍ଟାନ୍ସ ଉପରେ ଷ୍ଟଡି କରିବା, ଠିକ୍ ଅଛି। ତ ପିଓର ସବଷ୍ଟାନ୍ସକୁ ସ୍ପେସିଆଲି ଦୁଇ ଟାଇପ୍ରେ କ୍ଲାସିଫାଇ କରାଯାଏ, ଗୋଟେ ହେଲା ଏଲିମେଣ୍ଟ ଆଉ ଗୋଟେ ହେଲା କମ୍ପାଉଣ୍ଡ। ମନେ ରଖିବେ ଏ ଜିନିଷ, ଗୋଟେ ହେଲା ଏଲିମେଣ୍ଟ ଆଉ ଗୋଟେ ହେଲା କ'ଣ? କମ୍ପାଉଣ୍ଡ। ତ ପିଓର ସବଷ୍ଟାନ୍ସ କାହାକୁ କୁହାଯାଏ ଆଉ ଇମ୍ପିଓର ସବଷ୍ଟାନ୍ସ କାହାକୁ କୁହାଯାଏ? ଦେଖନ୍ତୁ, ଇମ୍ପିଓର ସବଷ୍ଟାନ୍ସ ମାନେ ଆପଣ ସପୋଜ ମାର୍କେଟକୁ ଗଲେ, ଓକେ, ତ ମାର୍କେଟକୁ ଗଲା ପରେ କ'ଣ ହେଉଛି, ଆପଣ ମନେକର ଡାଲି ଫାଲି ନେଇକି ଆସିଲେ, ଠିକ୍ ଅଛି। ତ ଡାଲିରେ କିଛି ସାରା ଗୋଡ଼ି ମିଶୁଛି ନା, ତ ତାକୁ କ'ଣ କୁହାଯାଏ? ଇମ୍ପିଓର ସବଷ୍ଟାନ୍ସ ବୋଲି କୁହାଯାଏ। ପିଓର ସବଷ୍ଟାନ୍ସ ମାନେ କ'ଣ? ଯୋଉଟା କିଛି ମିକ୍ସିଂ ହେଇକି ନଥିବ, ପିଓର ଥିବ ପୁରା, ଠିକ୍ ଅଛି। ତ ଇମ୍ପିଓର ସବଷ୍ଟାନ୍ସ କୋଉଟା ବୁଝିପାରିଲେ? ତ ସେଇ ପିଓର ସବଷ୍ଟାନ୍ସକୁ ହିଁ ଦୁଇ ଟାଇପ୍ରେ କ୍ଲାସିଫାଏ କରାହେଇଛି। ଫାର୍ଷ୍ଟ ହେଲା କ'ଣ? ଏଲିମେଣ୍ଟ, ଓକେ, ଫାର୍ଷ୍ଟ ହେଲା ଏଲିମେଣ୍ଟ ଆଉ ଗୋଟେ ହେଲା କମ୍ପାଉଣ୍ଡ। ତ ଏଲିମେଣ୍ଟକୁ ଓଡ଼ିଆରେ କ'ଣ କୁହାଯାଏ? ମୌଳିକ। କମ୍ପାଉଣ୍ଡକୁ ଓଡ଼ିଆରେ କ'ଣ କୁହାଯାଏ? ଯୌଗିକ। ଏଲିମେଣ୍ଟକୁ ଓଡ଼ିଆରେ କ'ଣ କୁହାଯାଏ? ମୌଳିକ। କମ୍ପାଉଣ୍ଡକୁ ଓଡ଼ିଆରେ କ'ଣ କୁହାଯାଏ? ଯୌଗିକ। ତ ଏଲିମେଣ୍ଟର ଡେଫିନେସନ୍ କ'ଣ? ଏଲିମେଣ୍ଟ ଆମେ କାହାକୁ କହିବା ନା ଯେକୌଣସି ବି ସବଷ୍ଟାନ୍ସ ବା ଯେକୌଣସି ବି ଥିଙ୍ଗ ଗୋଟେ ଟାଇପ୍ର ଯଦି ସବଷ୍ଟାନ୍ସରୁ ତିଆରି ହେଇଥିବ ତାକୁ ଆମେ କ'ଣ କହିବା? ସ୍ପେସିଆଲି କ'ଣ କହିବା? ଏଲିମେଣ୍ଟ ବୋଲି କହିବା, ଠିକ୍ ଅଛି। ସେମିତି କମ୍ପାଉଣ୍ଡ କାହାକୁ କହିବା ନା ଯେଉଁ ଟାଇପ୍ର ଥିଙ୍ଗ ବା ଗୋଟେ ଟାଇପ୍ର ଥିଙ୍ଗ ବା ଗୋଟେ ଟାଇପ୍ର ସବଷ୍ଟାନ୍ସ ଯଦି ଗୋଟେରୁ ଅଧିକା ଟାଇପ୍ର କ'ଣ ସବଷ୍ଟାନ୍ସ ବା ଥିଙ୍ଗରେ ତିଆରି ହୋଇଥାଏ ତାକୁ ଆମେ କ'ଣ କହିବା? ଯୌଗିକ ବା କମ୍ପାଉଣ୍ଡ ବୋଲି କହିବା। ଏଇ ଜିନିଷ ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। ସପୋଜ ଏଲିମେଣ୍ଟ ମାନେ ମନେକର ସପୋଜ ମୁଁ ଏକ୍ଜାମ୍ପଲ୍ ନେବି ଗୋଲ୍ଡ, ମନେକର ମୁଁ କ'ଣ କହିବି? ଗୋଲ୍ଡ। ସିଲଭର, କ'ଣ କହିବି? ସିଲଭର, ଓକେ, ଗୋଲ୍ଡ, ସିଲଭର। ଆଉ ଗୋଟେ ସପୋଜ ମୁଁ ଏକ୍ଜାମ୍ପଲ୍ ନେବି ଆଲୁମିନିୟମ, କ'ଣ ନେବି? ଆଲୁମିନିୟମ। ଗୋଲ୍ଡ, ସିଲଭର, ଆଉ ଗୋଟେ କ'ଣ ନେଉଛି? ଆଲୁମିନିୟମ, ଠିକ୍ ଅଛି। ତ ଏଗୁଡ଼ାକ କ'ଣ? ୱାନ୍ ଟାଇପ୍ ଅଫ୍ ସବଷ୍ଟାନ୍ସରେ ତିଆରି, ତେଣୁ ଏମାନଙ୍କୁ କ'ଣ କୁହାଯାଏ? ଏଲିମେଣ୍ଟ ବୋଲି କୁହାଯାଏ। କମ୍ପାଉଣ୍ଡ ମାନେ କ'ଣ? ଗୋଟେରୁ ଅଧିକା ସବଷ୍ଟାନ୍ସରେ ତିଆରି। ମନେକର ମୁଁ ସପୋଜ କହିବି ୱାଟର, କ'ଣ କହିବି? ୱାଟର। ୱାଟର କେତେରେ ତିଆରି? H2O, ହଁ ନା ନାହିଁ?
ୱାଟର କୋଉଥିରେ ତିଆରି? ସରି, ୱାଟର ସଂକେତ କ'ଣ? H2O। ତ ଏଥିରେ କ'ଣ କ'ଣ ରହୁଛି? ଗୋଟେରୁ ଅଧିକା ଥିଙ୍ଗରେ ତିଆରି ହେଉଛି। ମାନେ କ'ଣ? ଦୁଇଟା ହାଇଡ୍ରୋଜେନ୍ ଆଟମ୍ ଅଛି ଆଉ ଗୋଟେ କ'ଣ? ଗୋଟେ ଅକ୍ସିଜେନ୍ ଆଟମ୍ ଅଛି। ଦୁଇଟା ହାଇଡ୍ରୋଜେନ୍ ଆଟମ୍ ଅଛି ଆଉ ଗୋଟେ ଅକ୍ସିଜେନ୍ ଆଟମ୍ ଅଛି। ମାନେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ହିଁ ତିଆରି ହେଉଛି କ'ଣ? H2O, ହଁ ନାଇଁ? ଗୋଟେରୁ ଅଧିକା ଥିଙ୍ଗରେ ତିଆରି ହେଲା ତ ତାକୁ କୁହାଯାଏ କ'ଣ? କମ୍ପାଉଣ୍ଡ। ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ତଳେ ମେନସନ୍ କରିଛି ଦେଖନ୍ତୁ, ଏଲିମେଣ୍ଟ ତଳେ ଲେଖିଛି ଆଟମ୍ସ, କମ୍ପାଉଣ୍ଡ ତଳେ ଲେଖିଛି ମଲିକୁଲ୍ସ। କ'ଣ ଲେଖିଛି? ଏଲିମେଣ୍ଟ ତଳେ ଲେଖିଛି ଆଟମ୍ସ, କମ୍ପାଉଣ୍ଡ ତଳେ ଲେଖିଛି ମଲିକୁଲ୍ସ। ବୁଝି ହେଉଛି? ତ ଆଟମ୍ସ କ'ଣ ଆଉ ମଲିକୁଲ୍ସ କ'ଣ? ଏବେ ଦେଖିବା ଆଟମ୍ସ କ'ଣ ଆଉ କ'ଣ ମଲିକୁଲ୍ସ କ'ଣ। ବୁଝି ହେଉଛି? ତ ଚାପ୍ଟର ଭିତରକୁ ଏଣ୍ଟର କରିବାକୁ ଆମକୁ କିଛି ବେସିକ୍ ଜିନିଷ ଜାଣିବା ଦରକାର। ସେଇ ବେସିକ୍ ଆଜି ହିଁ ବେସିକ୍ କ୍ଲାସ୍ ଟୋଟାଲ ରହିବ। ବୁଝି ହେଉଛି? ଦେଖନ୍ତୁ, ଆଟମ୍ସ କାହାକୁ କୁହାଯାଏ ନା ଏଲିମେଣ୍ଟକୁ ବ୍ରେକ୍ କଲେ, ଏଇ ଯେଉଁ ଏଲିମେଣ୍ଟକୁ ବ୍ରେକ୍ କଲେ ଯେଉଁ ଜିନିଷଟା ମିଳିଥାଏ ତାକୁ କ'ଣ କୁହାଯାଏ? ଆଟମ୍। ସେମିତି କମ୍ପାଉଣ୍ଡକୁ ବ୍ରେକ୍ କଲେ ଯେଉଁ ଜିନିଷଟା ମିଳିଥାଏ ତାକୁ କୁହାଯାଏ ମଲିକୁଲ। ଏଲିମେଣ୍ଟକୁ ବ୍ରେକ୍ କଲେ ମାନେ ଏଲିମେଣ୍ଟକୁ ବ୍ରେକ୍ କଲେ ଯେଉଁ ଛୋଟ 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 ପାର୍ଟିକଲ ମିଳିଥାଏ ତାକୁ କୁହାଯାଏ ଆଟମ୍ସ। କମ୍ପାଉଣ୍ଡକୁ ବ୍ରେକ୍ କଲେ ଯେଉଁ ଛୋଟ ଛୋଟ ପାର୍ଟିକଲ ମିଳିଥାଏ ତାକୁ କୁହାଯାଏ ମଲିକୁଲ୍ସ। ବୁଝିହେଲା ଜିନିଷ? ଆଉ ଗୋଟେ ଜିନିଷ ମନେ ରଖିବେ, ଆଟମ୍ ମାନଙ୍କୁ ମିଶିକି ହିଁ ମଲିକୁଲ ତିଆରି ହେଇଛି। ମନେକର ମୁଁ ସପୋଜ କହିବି H2O। କ'ଣ କହିବି? H2। ଏଇଟା ଗୋଟେ ମଲିକୁଲ। ଏଠି କ'ଣ ଦୁଇଟା ହାଇଡ୍ରୋଜେନ୍ ଆଟମ୍ ଅଛି ଆଉ ଗୋଟେ ଅକ୍ସିଜେନ୍ ଆଟମ୍ ଅଛି। ଏଇ ଆଟମ୍ର କମ୍ବିନେସନ୍ ହେଇ କ'ଣ ତିଆରି ହେଇଛି? ଏଇ ମଲିକୁଲଟା ତିଆରି ହେଇଛି। ବୁଝି ହେଉଛି? କ୍ଲିଅର? ଏତିକି ଜିନିଷ ମନେ ରହିବ? ଠିକ୍ ବୁଝିହେଲା? ଓକେ, ବୁଝିପାରୁଛନ୍ତି ତ ଏତିକି ଜିନିଷ କ୍ଲିଅର? ତ ଏଲିମେଣ୍ଟକୁ ବ୍ରେକ୍ କଲେ ଆଟମ୍ ଆସିବ, କମ୍ପାଉଣ୍ଡକୁ ବ୍ରେକ୍ କଲେ କ'ଣ ଆସିବ? ମଲିକୁଲ ଆସିବ। ତ ଆମେ କ'ଣ କ'ଣ ପଢ଼ିଲେ? ସ୍ପେଶିଆଲି ପିଓର ସବଷ୍ଟାନ୍ସ ବିଷୟରେ ପଢ଼ିଲେ। ସବଷ୍ଟାନ୍ସକୁ ଦୁଇ ଟାଇପ୍ରେ କ୍ଲାସିଫାଏ କରାଯାଇଛି, ଗୋଟେ ହେଲା ଏଲିମେଣ୍ଟ ଆଉ ଗୋଟେ କମ୍ପାଉଣ୍ଡ। ଏଲିମେଣ୍ଟ କ'ଣ, କମ୍ପାଉଣ୍ଡ କ'ଣ ଜାଣିଲେ। ଏଲିମେଣ୍ଟ ଅଣ୍ଡରରେ କ'ଣ ଲେଖିଛି? ଆଟମ୍ସ। କମ୍ପାଉଣ୍ଡ ଅଣ୍ଡରରେ ଲେଖିଛି ମଲିକୁଲ। ଠିକ୍ ଅଛି, ଏତିକି ଜିନିଷ ମନେ ରହିବ। ଯିବା ଆଗକୁ। ତ ଆମେ ସ୍ପେଶିଆଲି କ'ଣ ଅର୍ଗାନିକ୍ କମ୍ପାଉଣ୍ଡ ବିଷୟରେ ପଢ଼ୁଛେ ନା, ତ କମ୍ପାଉଣ୍ଡ ବିଷୟରେ ସ୍ପେଶିଆଲି ଜାଣିବା ଆମର ନିହାତି ଦରକାର। କମ୍ପାଉଣ୍ଡ ବିଷୟରେ ନଲେଜ ଥିବା ନିହାତି ଦରକାର। ବୁଝି ହେଉଛି? ତ ଏବେ ଦେଖିବା କମ୍ପାଉଣ୍ଡସ୍। କ'ଣ ଦେଖିବା? କମ୍ପାଉଣ୍ଡସ୍। ବୁଝି ହେଉଛି? ଦେଖନ୍ତୁ, କମ୍ପାଉଣ୍ଡ ସ୍ପେଶିଆଲି ଦୁଇ ଟାଇପ୍ର ଥାଏ, ଗୋଟେ ଥାଏ ଅର୍ଗାନିକ୍ କମ୍ପାଉଣ୍ଡ ଆଉ ଗୋଟେ ହେଲା ଇନଅର୍ଗାନିକ୍ କମ୍ପାଉଣ୍ଡ। କ'ଣ କହିଲି? କମ୍ପାଉଣ୍ଡ ସ୍ପେଶିଆଲି ଦୁଇ ଟାଇପ୍ର ଥାଏ, ଗୋଟେ ହେଲା ଅର୍ଗାନିକ୍ କମ୍ପାଉଣ୍ଡ ଆଉ ଗୋଟେ ହେଲା ଇନଅର୍ଗାନିକ୍ କମ୍ପାଉଣ୍ଡ। ତ ଆମେ କେମିତି ଜାଣିବା କୋଉଟା ଅର୍ଗାନିକ୍ କମ୍ପାଉଣ୍ଡ ଆଉ ଆମେ କେମିତି ଜାଣିବା କୋଉଟା ଇନଅର୍ଗାନିକ୍ କମ୍ପାଉଣ୍ଡ? ଠିକ୍ ଅଛି, ଦେଖନ୍ତୁ, ସ୍ପେଶିଆଲି କମ୍ପାଉଣ୍ଡ ଯେଉଁ ଦୁଇ ଟାଇପ୍ର ରହିଲା, ଅର୍ଗାନିକ୍ ଆଉ ଗୋଟେ ହେଲା ଇନଅର୍ଗାନିକ୍। ତ ସ୍ପେଶିଆଲି ଏଇ ଚାପ୍ଟରରେ ଆମେ କ'ଣ ପଢ଼ିବା? ଅର୍ଗାନିକ୍ କମ୍ପାଉଣ୍ଡ ବିଷୟରେ ପଢ଼ିବା। ଠିକ୍ ଅଛି। ତ ଅର୍ଗାନିକ୍ କମ୍ପାଉଣ୍ଡ କାହାକୁ କୁହାଯାଏ ନା ଯେଉଁ କମ୍ପାଉଣ୍ଡ ଗୁଡ଼ାକ ଲିଭିଂ ଅର୍ଗାନିଜିମ୍ରୁ ତିଆରି। ଯେଉଁ କମ୍ପାଉଣ୍ଡ ଗୁଡ଼ାକ, ଆଉ ଥରେ କ'ଣ କହିବି, ଲିଭିଂ ଅର୍ଗାନିଜିମ୍ସରୁ ତିଆରି, ତାକୁ କୁହାଯାଏ ଅର୍ଗାନିକ୍ କମ୍ପାଉଣ୍ଡସ୍। ଆଉ ଯେଉଁ ଇନଅର୍ଗାନିକ୍ କମ୍ପାଉଣ୍ଡ କାହାକୁ କୁହାଯାଏ? ଯେଉଁଗୁଡ଼ାକ ନନ୍ ଲିଭିଂ ଅର୍ଗାନିଜିମ୍ସରୁ ତିଆରି ହୋଇଯାଏ। ଯେଉଁଗୁଡ଼ାକ କ'ଣ କହିଲି? ନନ୍ ଲିଭିଂ ଅର୍ଗାନିଜିମ୍ସରୁ ତିଆରି ହୋଇଯାଏ। ଯେଉଁ କମ୍ପାଉଣ୍ଡ ଗୁଡ଼ାକ ଅର୍ଗାନିକ୍ କମ୍ପାଉଣ୍ଡ କାହାକୁ କୁହାଯାଏ? ଯେଉଁଗୁଡ଼ାକ କ'ଣ କହିବା? ଲିଭିଂ କ'ଣ ଅର୍ଗାନିଜିମ୍ସରୁ ତିଆରି। ଆଉ ଇନଅର୍ଗାନିକ୍ କମ୍ପାଉଣ୍ଡ କାହାକୁ କହିବା? ଯେଉଁଗୁଡ଼ାକ ନନ୍ ଲିଭିଂ ଅର୍ଗାନିଜିମ୍ସରୁ ତିଆରି ହୋଇଥାଏ ତାକୁ କ'ଣ କହିବା? ଇନଅର୍ଗାନିକ୍ କମ୍ପାଉଣ୍ଡସ୍ ବୋଲି କହିବା। ବୁଝି ହେଉଛି? ଦେଖନ୍ତୁ, ଡେଫିନେସନ୍ ଲେଖା ହେଇଛି, organic compounds are generally the products of living organisms। ମାନେ ଯେଉଁଗୁଡ଼ାକ ଲିଭିଂ ଅର୍ଗାନିଜମ୍ ତିଆରି ହେଇଛି ତାକୁ କୁହାଯାଏ ଅର୍ଗାନିକ୍ କମ୍ପାଉଣ୍ଡସ୍, ଆଉ ଯେଉଁଗୁଡ଼ାକ କ'ଣ product of non living organism ତାକୁ କୁହାଯାଏ ଇନଅର୍ଗାନିକ୍ କମ୍ପାଉଣ୍ଡସ୍। ଡେଫିନେସନ୍ ଲେଖା ହେଇଛି ତଳେ ଦୁଇଟା, ଦେଖିପାରୁଛନ୍ତି? ଠିକ୍ ଅଛି। ତ ଆଜିକାଲି କ'ଣ ହେଲାନି ନା ଇନଅର୍ଗାନିକ୍, ବହୁତ ସାରା ଇନଅର୍ଗାନିକ୍ କମ୍ପାଉଣ୍ଡରୁ କ'ଣ ଅର୍ଗାନିକ୍ କମ୍ପାଉଣ୍ଡ ତିଆରି ହେଉଛି ଆଜିକାଲି, ଯେତିକି ସାଇନ୍ସ ଆଗକୁ ଗଲାଣି। ତ ସ୍ପେଶିଆଲି ଆମେ ଅର୍ଗାନିକ୍ କମ୍ପାଉଣ୍ଡ ଆଉ ଇନଅର୍ଗାନିକ୍ କମ୍ପାଉଣ୍ଡକୁ କ୍ଲାସିଫାଏ କେମିତି କରିବା, ମାନେ ଆମେ ଜାଣିବା କେମିତି ଏଇଟା ହେଲା ଅର୍ଗାନିକ୍ କମ୍ପାଉଣ୍ଡ, ଏଇଟା ହେଲା ଇନଅର୍ଗାନିକ୍। ଆମେ ତ ଜାଣିଗଲେ ଅର୍ଗାନିକ୍ କମ୍ପାଉଣ୍ଡ ଲିଭିଂ ଅର୍ଗାନିଜମ୍ ତିଆରି ହେଉଛି, inorganic compound non living organism ତିଆରି ହେଉଛି, କିନ୍ତୁ ଜାଣିବା କେମିତି? ଦେଖନ୍ତୁ, ସ୍ପେଶିଆଲି ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ାକ କେଉଁଥିରେ ତିଆରି ହୋଇଥାଏ? କାର୍ବନ କମ୍ପାଉଣ୍ଡସରେ ତିଆରି ହେଇଥାଏ। ମାନେ ସ୍ପେଶିଆଲି କାର୍ବନର କ'ଣ ପରିମାଣ ବା ମାତ୍ରାଟା ଅଧିକା ଥିବ, ଯୋଉଠି ଅଧିକା ଥାଏ ତାକୁ କ'ଣ କୁହାଯାଏ? ଅର୍ଗାନିକ୍ କମ୍ପାଉଣ୍ଡ କୁହାଯାଏ। ବୁଝି ହେଉଛି? Organic compounds are generally the product of କ'ଣ ଲେଖା ହେଇଛି? Organic compounds are generally the product of କ'ଣ? ଲିଭିଂ ଅର୍ଗାନିଜମ୍। ସ୍ପେଶିଆଲି ବ୍ରାକେଟରେ କ'ଣ ଲେଖିଛି? କାର୍ବନ କମ୍ପାଉଣ୍ଡସ୍ ଲେଖିଛି, ହଁ ନା ନାଇଁ? ମାନେ ଯୋଉଠି କ'ଣ, ଯୋଉଗୁଡ଼ା କ'ଣ କାର୍ବନ ତିଆରି, ଯୋଉଠି କାର୍ବନର ମାତ୍ରା ଅଧିକା ଥିବ। ଆଉ ଇନଅର୍ଗାନିକ୍ କମ୍ପାଉଣ୍ଡ କାହାକୁ କୁହାଯାଏ? Are the product of non living organism। ମାନେ ଏକ୍ଜାମ୍ପଲ ଦେଲି, ମନେକର ସପୋଜ ମିନେରାଲ୍ସ ନେଲି। କ'ଣ ନେଲେ? ମିନେରାଲ୍ସ। ଓକେ, ବା ଆଉ କ'ଣ କହିପାରିବା? ନନ୍ କାର୍ବନ କମ୍ପାଉଣ୍ଡକୁ ଆମେ ଇନଅର୍ଗାନିକ୍ କମ୍ପାଉଣ୍ଡ କହିପାରିବା, ମାନେ ଯୋଉଠି କାର୍ବନ ନଥିବ, ନନ୍ କାର୍ବନ କମ୍ପାଉଣ୍ଡ। ବୁଝି ହେଉଛି? ଏତିକି ଜିନିଷ ମନେ ରହିବ? କ୍ଲିଅର? ଯିବା ଆଗକୁ।
ଓକେ, ତ କାର୍ବନ ବିଷୟରେ ଆମେ କ'ଣ ପାଇଁ ଜାଣିଲେ? ଦେଖନ୍ତୁ, ସ୍ପେସିଆଲି ଆମେ ଏ ଚାପ୍ଟରରେ କ'ଣ ପଢ଼ିବା? ଅର୍ଗାନିକ କମ୍ପାଉଣ୍ଡ ପଢ଼ିବା। ଅର୍ଗାନିକ କମ୍ପାଉଣ୍ଡ ମାନେ କୋଉ ଅର୍ଗାନିକ କମ୍ପାଉଣ୍ଡ ମାନେ କ'ଣ? ସ୍ପେସିଆଲି କେତେଟା କାର୍ବନ କମ୍ପାଉଣ୍ଡ ବିଷୟରେ ପଢ଼ିବା। କୋଉ କାର୍ବନ କମ୍ପାଉଣ୍ଡ ନା ହାଇଡ୍ରୋକାର୍ବନ୍ସ। ଯୋଉ ହାଇଡ୍ରୋକାର୍ବନ ଅଛି, ସେଇ ବିଷୟରେ ସ୍ପେସିଆଲି ଆମେ ପଢ଼ିବାକୁ ଯାଉଛେ ଏଇ ଚାପ୍ଟରରେ। ଠିକ୍ ଅଛି? ନେକ୍ସଟ ଚାପ୍ଟରରେ ହାଇଡ୍ରୋକାର୍ବନ ମାନେ ପୁରା ଟୋଟାଲ ରିଆକ୍ସନ ରହିବ। କ୍ଲିୟର ଏତିକି ଜିନିଷ? ଠିକ୍ ଅଛି। ତାପରେ ଦେଖିବା, ଚାଲନ୍ତୁ କାର୍ବନ ବିଷୟରେ ଜାଣିବା କିଛିଟା ସମ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଓକେ, ଦେଖନ୍ତୁ, some important facts about carbon. ଠିକ୍ ଅଛି, ଏଗୁଡ଼ା ସମସ୍ତେ ଜାଣିଥିବେ, ବାସ୍ କହି କହି ଯାଉଛି। Carbon is the main components of organic compounds. କ'ଣ? Carbon is the main components of organic compound. ଜାଣିଛନ୍ତି ସମସ୍ତେ ଏଇଟା, ଅର୍ଗାନିକ କମ୍ପାଉଣ୍ଡ ମେନ୍ କମ୍ପୋନେଣ୍ଟ carbon. Atomic number of carbon is 6. Okay, carbon atomic number କ'ଣ ହେଇଥାଏ? 6 ହେଇଥାଏ। ତା ଅର୍ଥ କ'ଣ ନା କାର୍ବନର କ'ଣ ଇଲେକ୍ଟ୍ରନ ସଂଖ୍ୟା କେତେ? 6ଟା। କାରଣ ଆଟମିକ ନମ୍ବର ଗୋଟେ ଆଟମର ଯେତିକି ଥାଏ, ତାର ଇଲେକ୍ଟ୍ରନ ସଂଖ୍ୟା ବି ସେତିକି ଥାଏ ନା ନାହିଁ? ତେଣୁ ଆଟମିକ ନମ୍ବର ଅଫ କାର୍ବନ କ'ଣ? 6। ତା ଅର୍ଥ କ'ଣ? କାର୍ବନର ଇଲେକ୍ଟ୍ରନ ସଂଖ୍ୟା 6ଟା। ବୁଝି ହେଉଛି? ଇଲେକ୍ଟ୍ରନ ସଂଖ୍ୟା 6ଟା ମାନେ ତାର ଇଲେକ୍ଟ୍ରୋନିକ କନଫିଗରେସନ କ'ଣ ହବ? 2 4 2, 4। ମାନେ ଫାର୍ଷ୍ଟ ସେଲ୍ରେ 2ଟା ଇଲେକ୍ଟ୍ରନ, ସେକେଣ୍ଡ ସେଲ୍ରେ 4ଟା ଇଲେକ୍ଟ୍ରନ। ଦେଖନ୍ତୁ, ଲେଖା ହେଇଛି, means first shell contains two electrons, second shell contain four electrons. ବୁଝି ହେଉଛି? Carbon is the main component of organic compounds. Atomic number of carbon is 6. ୟା ଅର୍ଥ ହେଲା କାର୍ବନର 6ଟା ଇଲେକ୍ଟ୍ରନ ଥାଏ। ତାହେଲେ ତାର ଇଲେକ୍ଟ୍ରନ କନଫିଗରେସନ କ'ଣ ହବ? 2, 4। 2, 4 ମାନେ ଫାର୍ଷ୍ଟ ସେଲ୍ରେ 2ଟା ଇଲେକ୍ଟ୍ରନ, ସେକେଣ୍ଡ ସେଲ୍ରେ 4ଟା ଇଲେକ୍ଟ୍ରନ। ବୁଝି ହେଉଛି? କିନ୍ତୁ ଜଷ୍ଟ ଗୋଟେ ମିନିଟ୍। ଠିକ ଅଛି, ଦେଖନ୍ତୁ, କିନ୍ତୁ ଅକ୍ଟେଟ୍ ରୁଲ୍ ଅନୁସାରେ କ'ଣ ହେଇଥାଏ? ଦେଖନ୍ତୁ, ଏଇଟା ହେଲା ସପୋଜ କାର୍ବନ ଆଟମ୍। କାର୍ବନ ଆଟମର କ'ଣ? ଆଟମର ଏଇଟା ସେଣ୍ଟରଟା କ'ଣ? ନ୍ୟୁକ୍ଲିୟସ୍। ଏଇଟା ହେଲା ଫାର୍ଷ୍ଟ ଅର୍ବିଟ୍, ଏଇଟା ହେଲା ସେକେଣ୍ଡ ଅର୍ବିଟ୍। ଠିକ ଅଛି? କାର୍ବନର ଫାର୍ଷ୍ଟ ଅର୍ବିଟ୍ ବା ଫାର୍ଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ ଥାଏ? 2ଟା ଇଲେକ୍ଟ୍ରନ ଥାଏ। ଏଇଟା ହେଲା 2ଟା ଇଲେକ୍ଟ୍ରନ। ସେକେଣ୍ଡ ସେଲ୍ରେ କେତେଟା ଇଲେକ୍ଟ୍ରନ ଥାଏ? 4ଟା ଥାଏ। ସେଇ ଜିନିଷଟା ହିଁ ପଢୁଛେ ନା, 1, 2, 3, 4। ଠିକ ଅଛି? କିନ୍ତୁ ଅକ୍ଟେଟ୍ ରୁଲ୍ କ'ଣ କହେ ନା ସେକେଣ୍ଡ ସେଲ୍ରେ କେତେଟା ଇଲେକ୍ଟ୍ରନ ରହିବା କଥା? 8ଟା ଇଲେକ୍ଟ୍ରନ ରହିବା କଥା। କିନ୍ତୁ ଅଛି କେତେଟା? 4ଟା ଅଛି। 4ଟା ଅର୍ଥ କ'ଣ? କାର୍ବନର ଟେଣ୍ଡେନ୍ସି କ'ଣ? ସିଏ ଆଉ 4ଟା ଇଲେକ୍ଟ୍ରନକୁ ନିଜ ଆଡ଼କୁ ଆକର୍ଷିତ କରିପାରିବ ବା କାହାଠୁ ଆଣିପାରିବ ବା କୋଉଠୁ କ୍ୟାଚ୍ କରିପାରିବ 4ଟା ଇଲେକ୍ଟ୍ରନ ବା କାର୍ବନ 4ଟା ହାତ ଅଛି। ତ ସେଇଥିପାଇଁ କାର୍ବନକୁ କ'ଣ କୁହାଯାଏ ନା ସେଇଥିପାଇଁ କାର୍ବନକୁ କୁହାଯାଏ, ନେକ୍ସଟ ଲେଖିଛି, ଟେଟ୍ରାଭାଲେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଟେଟ୍ରାଭାଲେଣ୍ଟ ବୋଲି କୁହାଯାଏ। Carbon is tetravalent means it has tendency to make four bonds. ତାର 4ଟା ବଣ୍ଡ ବନେଇବାର କାପାସିଟି ଅଛି। ବଣ୍ଡ ମାନେ କ'ଣ ମୁଁ ଆଗକୁ କହିବି। ବା ତାର 4ଟା ହାତ ଅଛି, ସେ ଆଉ 4ଟା କ'ଣ, 4ଟା ଇଲେକ୍ଟ୍ରନ ଆଉ କାହାଠୁ କ୍ୟାଚ୍ କରିପାରିବ। ବୁଝି ହେଉଛି? ତେଣୁ କାର୍ବନକୁ ଆମେ କ'ଣ କହିବା? ଟେଟ୍ରାଭାଲେଣ୍ଟ ବୋଲି କହିବା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି? ମନେ ରହିବ ଏତିକି ଜିନିଷ? କ୍ଲିୟର? ତେଣୁ କାର୍ବନ ଇଲେକ୍ଟ୍ରୋନିକ କନଫିଗରେସନ କ'ଣ ହବ? 2, 4। ଫାର୍ଷ୍ଟ ସେଲ୍ରେ 2ଟା ଇଲେକ୍ଟ୍ରନ, ସେକେଣ୍ଡ ସେଲ୍ରେ 4ଟା ଇଲେକ୍ଟ୍ରନ। 4ଟା ଇଲେକ୍ଟ୍ରନ, ଆଉ 4ଟା ଇଲେକ୍ଟ୍ରନ କ'ଣ? ସେ ଆଉ 4ଟା ଇଲେକ୍ଟ୍ରନ ସେ କାହାଠୁ କ୍ୟାଚ୍ କରିପାରିବ। ଅକ୍ଟେଟ୍ ରୁଲ୍ ଅନୁସାରେ 8ଟା ରହିବା କଥା, ଅଛି କେତେଟା? 4ଟା। ଆଉ 4ଟା ସିଏ ବନେଇ ପାରିବ, ଆଉ କାହାଠୁ ଆଣିପାରିବ। ବୁଝି ହେଉଛି? କ୍ଲିୟର ଏତିକି ଜିନିଷ? କାର୍ବନ ବିଷୟରେ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ମନେ ରହିବ। It is non metallic in nature. ତ ନେକ୍ସଟ ପଏଣ୍ଟ ହେଲା, it is non metallic in nature and represented by C. ଆଉ କାର୍ବନଟା କ'ଣ? ନନ୍ ମେଟାଲିକ୍ ନେଚର। ଆଉ ତାକୁ କୋଉଥିରେ ରିପ୍ରେଜେଣ୍ଟ କରାଯାଏ? ସି ରେ ରିପ୍ରେଜେଣ୍ଟ କରାଯାଏ। Its atomic mass is 12.0107 mu ବା 12 ମ୍ୟୁ କହିଲେ ବି ଚଳିବ। କ'ଣ କହିଲେ ଚଳିବ? 12 ମ୍ୟୁ କହିଲେ ବି ଚଳିବ। ଠିକ ଅଛି? ବୁଝିପାରୁଛନ୍ତି? କାର୍ବନ ଆଟମିକ ମାସ୍ କେତେ? 12.0107 mu. It is discovered by Antoine Lavoisier in 1789. ଏଟା କାହା ଦ୍ୱାରା ଡିସ୍କଭର ହେଇଛି? ଆଣ୍ଟୋଇନ୍ ଲାଭୋସିୟର ଦ୍ୱାରା ଡିସ୍କଭର ହେଇଛି। କୋଉ ମାସରେ ଡିସ୍କଭର ହେଇଛି? 1789ରେ ଡିସ୍କଭର ହେଇଛି। ବୁଝିପାରୁଛନ୍ତି ତ? କାର୍ବନ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ହେଲା, ଆଉ ଥରେ ଡିସ୍କସ୍ କରୁଛି। Carbon is the main components of କ'ଣ? Organic compound. Second point ହେଲା, atomic number of carbon is 6. Its electronic configuration is 2, 4, means first shell contains 2 electrons, second shell contains 4 electrons. Fourth point ହେଲା, carbon is tetravalent means it has tendency to make four, ମାନେ 4ଟା ହାତ ଥାଏ କାର୍ବନ। କାର୍ବନ କେତେଟା ହାତ ଥାଏ? 4ଟା ହାତ ଥାଏ। 1, 2, 3, 4, ହଁ ନା ନାହିଁ? 1, 2, 3, 4. It is non-metallic in nature and represented by C, and its atomic mass is କ'ଣ? 12.0107 U, and it is discovered by Antoine Lavoisier in 1789. ବୁଝି ହଉଛି? କ୍ଲିୟର ଏତିକି ଜିନିଷ ଜାଣିପାରୁଛନ୍ତି? ଦେଖନ୍ତୁ, ସ୍ପେସିଆଲି ଆମେ କୋଉ ଟାଇପର କୋଉ ଅର୍ଗାନିକ କମ୍ପାଉଣ୍ଡ ବିଷୟରେ ପଢିବା? ସ୍ପେସିଆଲି ଆମେ ହାଇଡ୍ରୋକାର୍ବନ ବିଷୟରେ ପଢିବା। କାହା ବିଷୟରେ ଷ୍ଟଡି କରିବା?
ହାଇଡ୍ରୋକାର୍ବନ୍ସ ବିଷୟରେ ଷ୍ଟଡି କରିବା। ଠିକ୍ ଅଛି, ହାଇଡ୍ରୋକାର୍ବନ୍ସ ବିଷୟରେ ଷ୍ଟଡି କରିବା। ଓକେ, ଦେଖନ୍ତୁ, ଯିବା ନେକ୍ସଟ ହାଇଡ୍ରୋକାର୍ବନ୍ସ। ଦେଖନ୍ତୁ, ନାଁରୁ ହିଁ ଆପଣ ଜାଣିପାରୁଥିବେ ନା, ହାଇଡ୍ରୋକାର୍ବନ୍ସ, ହାଇଡ୍ରୋ ମାନେ ହାଇଡ୍ରୋଜେନ, କାର୍ବନ ମାନେ କାର୍ବନ। ତ ହାଇଡ୍ରୋଜେନ ଆଉ କାର୍ବନ ମିଶିଲେ କ'ଣ ହବ? ହାଇଡ୍ରୋକାର୍ବନ ହବ। ଦେଖନ୍ତୁ, ଲେଖା ହେଇଛି କାର୍ବନ ପ୍ଲସ୍ ହାଇଡ୍ରୋଜେନ କ'ଣ ହଉଛି? ହାଇଡ୍ରୋକାର୍ବନ। ବୁଝି ହଉଛି? ଆଉ ଟିକେ ଭ୍ୟୁ ବଢ଼େଇ ଦଉଛି, ଆହୁରି ବଢ଼ିଆ ଦେଖାଯିବ ଆପଣଙ୍କୁ। ଓକେ, ଠିକ୍ ଅଛି। ଦେଖନ୍ତୁ, ହାଇଡ୍ରୋକାର୍ବନ୍ସ କ'ଣ କ'ଣ ହେଲା ନା, ଦେଖନ୍ତୁ, କାର୍ବନ କାର୍ବନ ପ୍ଲସ୍ ହାଇଡ୍ରୋଜେନ ମିଶିଲେ କ'ଣ ହେଉଛି? ହାଇଡ୍ରୋକାର୍ବନ ହେଉଛି। ତାପରେ ଲେଖା ହେଇଛି generally there are three type of hydrocarbons. ଏଇଟା କ'ଣ ଲେଖା ହେଇଛି? ଏଇଟା ଟିକେ ଲୁଚି ଯାଇଛି ଜୁମ୍ ହେବାରୁ। ଓକେ, ଏଇଟା କ'ଣ ଲେଖା ହେଇଛି? ଏଇଟା ହାଇଡ୍ରୋକାର୍ବନ୍ସ ଲେଖା ହେଇଛି। Okay, generally there are three type of hydrocarbons. Generally ହାଇଡ୍ରୋକାର୍ବନକୁ କେତେ ଟାଇପ୍ରେ କ୍ଲାସିଫାଏ କରାହେଇଛି? ତିନିଟା ଟାଇପ୍ରେ କ୍ଲାସିଫାଏ କରାହେଇଛି। ଓକେ, ଫାର୍ଷ୍ଟ ଗ୍ରୁପ୍ ହେଲା କ'ଣ? Alkane group. First group ହେଲା କ'ଣ? Alkane group. Second group ହେଲା କ'ଣ? ଆଲକିନ୍ ଗ୍ରୁପ୍। ଥାର୍ଡ ଗ୍ରୁପ୍ ହେଲା କ'ଣ? ଆଲକାଇନ୍ ଗ୍ରୁପ୍। ମନେ ରଖିବେ କ'ଣ କ'ଣ? ଫାର୍ଷ୍ଟ ଗ୍ରୁପ୍ ହେଲା କ'ଣ? ଆଲକେନ୍ ଗ୍ରୁପ୍। ସେକେଣ୍ଡ ଗ୍ରୁପ୍ ହେଲା କ'ଣ? ଆଲକିନ୍ ଗ୍ରୁପ୍। ଥାର୍ଡ ଗ୍ରୁପ୍ ହେଲା ଆଲକାଇନ୍ ଗ୍ରୁପ୍। ଠିକ୍ ଅଛି। When alkane group ଆମେ କାହାକୁ କହିବା? ଯେତେବେଳେ କାର୍ବନ ଆଉ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥିବ, ତାକୁ ଆମେ ଆଲକେନ୍ ଗ୍ରୁପ୍ ବୋଲି କହିବା। ଯେତେବେଳେ କାର୍ବନ ଆଉ କାର୍ବନ ଭିତରେ ଡବଲ ବଣ୍ଡ ଥିବ, ସେତେବେଳେ ତାକୁ ଆଲକିନ୍ ଗ୍ରୁପ୍ ବୋଲି କହିବା। ଯେତେବେଳେ କାର୍ବନ ଆଉ କାର୍ବନ ଭିତରେ ଟ୍ରିପଲ ବଣ୍ଡ ଥିବ, ସେତେବେଳେ ତାକୁ ଆଲକାଇନ୍ ଗ୍ରୁପ୍ ବୋଲି କହିବା। ମନେ ରହିବ ଏତିକି ଜିନିଷ। ହାଇଡ୍ରୋକାର୍ବନକୁ ସ୍ପେଶାଲି ତିନି ଟାଇପ୍ରେ କ୍ଲାସିଫାଏ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ଆଲକେନ୍ ଗ୍ରୁପ୍, ଗୋଟେ ହେଲା ଆଲକିନ୍ ଗ୍ରୁପ୍, ଆଉ ଗୋଟେ ହେଲା ଆଲକାଇନ୍ ଗ୍ରୁପ୍। ଆଲକେନ୍ ଅର୍ଥ କ'ଣ ହେବ? ଯେତେବେଳେ କାର୍ବନ ଆଉ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥିବ। ଯେତେବେଳେ କାର୍ବନ ଆଉ କାର୍ବନ ଭିତରେ ଡବଲ ବଣ୍ଡ ଥିବ, ତାକୁ କୁହାଯାଏ ଆଲକିନ୍। ଯେତେବେଳେ କାର୍ବନ କାର୍ବନ ଭିତରେ ଟ୍ରିପଲ ବଣ୍ଡ ଥିବ, ତାକୁ କୁହାଯାଏ ଆଲକାଇନ୍। ବଣ୍ଡ ମାନେ କ'ଣ ମୁଁ ଆଗକୁ ଏକ୍ସପ୍ଲେନ୍ କରିବି। ବଣ୍ଡ ଆମେ କାହାକୁ କହିବା? ବଣ୍ଡ ଆମେ କାହାକୁ କହିବା? ବାସ୍ ଏତିକି ଜିନିଷ ମନେ ରଖନ୍ତୁ। ଥାର୍ଡ ପଏଣ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ। ବଣ୍ଡ ଆମେ ସ୍ପେଶାଲି କାହାକୁ କହିବା? ଦେଖନ୍ତୁ, ମୁଁ କ'ଣ କହିଥିଲି? କାର୍ବନ କେତେଟା ହାତ ଥାଏ? ଚାରିଟା ହାତ ଥାଏ। ଦେଖନ୍ତୁ, କାର୍ବନ ଚାରିଟା ହାତ ଥାଏ, ହଁ ନା ନାଇଁ? ସିଏ କ'ଣ କଲେ? ଆଉ ଗୋଟେ କାର୍ବନ ସହିତ ସିଏ କ'ଣ କରିବ? ବଣ୍ଡ ବନେଇବ। କ'ଣ କରିବ? ବଣ୍ଡ ବନେଇବ। କେମିତି ବଣ୍ଡ ବନେଇବ? ସପୋଜ ଏଇ କାର୍ବନ ପାଖରେ ଏଇଠି ଗୋଟେ ଇଲେକ୍ଟ୍ରନ ଅଛି, ୟା ପାଖରେ ଗୋଟେ ଇଲେକ୍ଟ୍ରନ ଅଛି। ଏମାନେ ପରସ୍ପର କ'ଣ କରିବେ? ପରସ୍ପର କ'ଣ କରିବେ? ଇଲେକ୍ଟ୍ରନ ସେୟାରିଂ କରିବେ। କ'ଣ କରିବେ? ଇଲେକ୍ଟ୍ରନ ସେୟାରିଂ କରିବେ। ବୁଝି ହେଉଛି? ସପୋଜ ଏଇ କାର୍ବନ ପାଖରେ ଗୋଟେ ଇଲେକ୍ଟ୍ରନ ଅଛି, ଏଇ କାର୍ବନ ପାଖରେ ଗୋଟେ ଇଲେକ୍ଟ୍ରନ ଅଛି। ଏମାନେ ପରସ୍ପର କ'ଣ କରିବେ? ଇଲେକ୍ଟ୍ରନ ସେୟାରିଂ କରିବେ। ଏଇ ଯୋଉ ଇଲେକ୍ଟ୍ରନ ସେୟାରିଂ କରିବେ, ଏଇ କାର୍ବନ ବି ଦିଟା ଇଲେକ୍ଟ୍ରନ ପାଇବ, ଏଇ କାର୍ବନ ବି ଦିଟା ଇଲେକ୍ଟ୍ରନ ପାଇବ। ତ ସେମାନେ ଯେତେବେଳେ ଇଲେକ୍ଟ୍ରନ ସେୟାରିଂ କରୁଛନ୍ତି, ଏଇ ସେୟାରିଂରେ କ'ଣ ହବ? ଗୋଟେ ବଣ୍ଡ କ୍ରିଏଟ୍ ହବ। ତାକୁ ଆମେ କ'ଣ କହିବା? କୋଭାଲେଣ୍ଟ ବଣ୍ଡ ବୋଲି କହିବା। କ'ଣ କହିବା? କୋଭାଲେଣ୍ଟ ବଣ୍ଡ ବୋଲି କହିବା। ବୁଝି ହଉଛି? କୋଉ ବଣ୍ଡ? ଆଉ ଥରେ ଲେଖିଦଉଛି, କୋଭାଲେଣ୍ଟ ବଣ୍ଡ। ବୁଝି ହଉଛି? କ୍ଲିଅର? ଏତିକି ଜିନିଷ ଜାଣିପାରୁଛନ୍ତି? ତ ୟା ପାଖରେ ଗୋଟେ ଇଲେକ୍ଟ୍ରନ ଅଛି, ୟା ପରେ ଗୋଟେ ଇଲେକ୍ଟ୍ରନ ଅଛି। ତ ଏମାନେ କ'ଣ କରୁଛନ୍ତି? ପରସ୍ପର ସେୟାରିଂ କରି କ'ଣ ତିଆରି କରୁଛନ୍ତି? ପରସ୍ପର ଭିତରେ ବଣ୍ଡ ତିଆରି କରୁଛନ୍ତି। ତାକୁ ଆମେ କ'ଣ କହୁଛେ? କୋଭାଲେଣ୍ଟ ବଣ୍ଡ କହୁଛେ। ତ ଗୋଟେ ବଣ୍ଡ ତିଆରି କରିବା ପାଇଁ କେତେଟା ଇଲେକ୍ଟ୍ରନ ସେୟାରିଂ ଦରକାର? ଦିଟା ଇଲେକ୍ଟ୍ରନ ଦରକାର। ବୁଝି ହଉଛି? ତ ବଣ୍ଡ ମାନେ ବୁଝିପାରିଲେ, ବଣ୍ଡ ବା କୋଭାଲେଣ୍ଟ ବଣ୍ଡ କାହାକୁ କୁହାଯାଏ। ସେମିତି କାର୍ବନ କାର୍ବନ ଭିତରେ ଯେତେବେଳେ ଡବଲ ବଣ୍ଡ ବନିବ, କେତେବେଳେ କ'ଣ ବନିବ? ଡବଲ ବଣ୍ଡ ବନିବ। ତ ୟା ପାଖରେ ଦିଟା ଇଲେକ୍ଟ୍ରନ ଅଛି, ୟା ପାଖରେ ଦିଟା ଇଲେକ୍ଟ୍ରନ ଅଛି। ତ ପରସ୍ପର କ'ଣ କରିବେ? ସେୟାରିଂ କରିବେ। Just one minute, just one minute. ହଁ, ଜଷ୍ଟ ୱାନ୍ ମିନିଟ୍, ଡିଷ୍ଟର୍ବାନ୍ସ ପାଇଁ ସରି। ହଁ, କୋଉଠି ଥିଲେ ଆମେ? ଦେଖନ୍ତୁ, କାର୍ବନ ଆଉ କାର୍ବନ। ଓକେ, ଦେଖନ୍ତୁ, ୟା ପାଖରେ ଦିଟା ଇଲେକ୍ଟ୍ରନ ଅଛି, ୟା ପାଖରେ ଦିଟା ଇଲେକ୍ଟ୍ରନ ଅଛି, ପରସ୍ପର ସେୟାରିଂ କରିବେ। ଏଇଟା ଗୋଟେ ସେୟାରିଂ ହଉଛି, ଦେଖନ୍ତୁ, ଏଇଟା ଗୋଟେ ସେୟାରିଂ ହଉଛି। ତ କେତେଟା ବଣ୍ଡ କ୍ରିଏଟ୍ ହବ? ଦିଟା ବଣ୍ଡ କ୍ରିଏଟ୍ ହବ, ହଁ ନା? ଏଠି ଗୋଟେ ବଣ୍ଡ ବନିବ, ଏଠି ଗୋଟେ ବଣ୍ଡ ବନିବ। ତ କେତେଟା ଡବଲ ବଣ୍ଡ ବନିବ। ତ ଦିଟା ବଣ୍ଡ ବନିବା ପାଇଁ କେତେଟା ଇଲେକ୍ଟ୍ରନ ଦରକାର? ଚାରିଟା ଇଲେକ୍ଟ୍ରନ ସେୟାରିଂ ଦରକାର। ଟ୍ରିପଲ ବଣ୍ଡ, ୟା ପାଖରେ ତିନିଟା ଇଲେକ୍ଟ୍ରନ ଅଛି, ୟା ପାଖରେ ତିନିଟା ଇଲେକ୍ଟ୍ରନ ଅଛି, ପୁଣି ସେୟାରିଂ କରିବେ। ଏଠି ଗୋଟେ ସେୟାରିଂ ହେଲା, ଏଠି ଗୋଟେ ସେୟାରିଂ ହେଲା, ଏଠି ଗୋଟେ ସେୟାରିଂ ହେଲା। ବୁଝିପାରୁଛନ୍ତି? ତ ସେୟାରିଂ ହେଲେ କ'ଣ ହଉଛି? ସେୟାରିଂ ହେଲେ କ'ଣ ହଉଛି? ବଣ୍ଡ ବନୁଛି, ହଁ ନା ନାଇଁ? ଏଠି ଗୋଟେ ବଣ୍ଡ କ୍ରିଏଟ୍ ହେଲା, ଏଠି ଗୋଟେ ବଣ୍ଡ କ୍ରିଏଟ୍ ହେଲା, ଏଠି ଗୋଟେ ବଣ୍ଡ କ୍ରିଏଟ୍ ହେଲା। ତ ଟ୍ରିପଲ ବଣ୍ଡ କ୍ରିଏଟ୍ କରିବା ପାଇଁ କେତେଟା ଇଲେକ୍ଟ୍ରନ ଦରକାର? ଛଅଟା ଇଲେକ୍ଟ୍ରନ ଦରକାର, ହଁ ନା ନାଇଁ?
ତ ଯେତେବେଳେ କାର୍ବନ ଆଉ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ବନିବ, ତାକୁ କ'ଣ କୁହାଯାଏ? ଆଲକେନ୍ ଗ୍ରୁପ କୁହାଯାଏ। ଯେତେବେଳେ କାର୍ବନ ଆଉ କାର୍ବନ ଭିତରେ ଡବଲ ବଣ୍ଡ ବନିବ, ତାକୁ କୁହାଯାଏ ଆଲକିନ୍ ଗ୍ରୁପ କୁହାଯାଏ। ଯେତେବେଳେ କାର୍ବନ ଆଉ କାର୍ବନ ଭିତରେ ଟ୍ରିପଲ ବଣ୍ଡ ବନିବ, ତାକୁ କ'ଣ କୁହାଯାଏ? ଆଲକାଇନ୍ ଗ୍ରୁପ ବୋଲି କୁହାଯାଏ। ବୁଝିହେଲା? ତାପରେ ନେକ୍ସଟ ପଏଣ୍ଟ ଅଛି ଦେଖନ୍ତୁ, ସାଚୁରେଟେଡ୍ ହାଇଡ୍ରୋକାର୍ବନ ଆମେ କାହାକୁ କହିବା? କ'ଣ କହିବା? ସାଚୁରେଟେଡ୍ ହାଇଡ୍ରୋକାର୍ବନ ଆମେ କାହାକୁ କହିବା ନା hydrocarbons having single bond C bond C are called କ'ଣ? ସାଚୁରେଟେଡ୍ ହାଇଡ୍ରୋକାର୍ବନ। ଏଇଟା କ'ଣ ଲେଖା ହେଇଛି? ସାଚୁରେଟେଡ୍ ହାଇଡ୍ରୋକାର୍ବନ। ଠିକ ଅଛି, ଠିକ ଅଛି, ସାଚୁରେଟେଡ୍ ହାଇଡ୍ରୋକାର୍ବନ। ଓକେ, ତ ସାଚୁରେଟେଡ୍ ହାଇଡ୍ରୋକାର୍ବନ ଆମେ କାହାକୁ କହିବା ନା କାର୍ବନ ଆଉ କାର୍ବନ ଭିତରେ ଯେତେବେଳେ ସିଙ୍ଗଲ ବଣ୍ଡ ଥିବ, ତାକୁ ଆମେ କହିବା ସାଚୁରେଟେଡ୍ ହାଇଡ୍ରୋକାର୍ବନ। ଠିକ ଅଛି। ତାପରେ ଲେଖା ହେଇଛି ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସ ନା hydrocarbons having double bond and triple bond are called unsaturated hydrocarbons। ମାନେ ଯେତେବେଳେ କାର୍ବନ ଆଉ କାର୍ବନ ଭିତରେ, ଯେତେବେଳେ କାର୍ବନ ଆଉ କାର୍ବନ ଭିତରେ, ଯେତେବେଳେ କାର୍ବନ ଆଉ କାର୍ବନ ଭିତରେ କ'ଣ ଗୋଟେରୁ ଅଧିକା ବଣ୍ଡ ଥିବ, ତାକୁ ଆମେ କ'ଣ କହିବା? ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ କହିବା। ବୁଝି ହେଉଛି? ଯେତେବେଳେ କାର୍ବନ ଆଉ କାର୍ବନ ଭିତରେ ଗୋଟେରୁ ଅଧିକା ବଣ୍ଡ ଥିବ, ତାକୁ ଆମେ କ'ଣ କହିବା? ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ ବୋଲି କହିବା। ଠିକ ଅଛି। ମାନେ ଗୋଟେରୁ ଅଧିକା ବଣ୍ଡ ମାନେ ଡବଲ ବଣ୍ଡ ଆଉ କ'ଣ ଟ୍ରିପଲ ବଣ୍ଡ। କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଆଉ କାର୍ବନ କାର୍ବନ ଭିତରେ ଟ୍ରିପଲ ବଣ୍ଡ। ବୁଝି ହେଉଛି? ତ hydrocarbons having double bond and triple bond are called unsaturated hydrocarbon। ତ ସାଚୁରେଟେଡ୍ ହାଇଡ୍ରୋକାର୍ବନ ଆଉ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ ଡେଫିନେସନ ବୁଝିହେଲା? କ୍ଲିୟର ଏତିକି ଜିନିଷ? ତାପରେ ନେକ୍ସଟ ଦେଖନ୍ତୁ, ଏବେ ଆମେ ଧୀରେ ଧୀରେ ନେମିଂ ଆଡ଼କୁ ଯିବା। ଓକେ, ବେସିକ୍ ନେମ୍ କେତେଟା ଜାଣିବା। ଠିକ ଅଛି। ତାପରେ ନେକ୍ସଟ କ୍ଲାସରେ ଆମେ କ'ଣ ନୋମେନକ୍ଲେଚର ଆଡ଼କୁ ଗତି କରିବା। ଠିକ ଅଛି। ଓକେ, ଦେଖନ୍ତୁ, ଏଠି ଲେଖିଛି ମୁଁ, ଏଠି ଲେଖିଛି କାର୍ବନ ଆଟମ୍। କ'ଣ ଲେଖାହେଇଛି ଏଇଟା? Carbon atom. Okay, ଟିକେ ଲିଭି ଯାଇଛି, ଦେଖାଯାଉଥିବ ହେଲେ ବି ଜୁମ୍ କରିଦେଉଛି, ଆଉ ଟିକେ ଜୁମ୍ କରିଦେଲେ ଆଉ ଟିକେ ଦେଖାଯିବ। ଓକେ, ଜଷ୍ଟ ୱାନ୍ ମିନିଟ୍। ଠିକ ଅଛି। ଦେଖନ୍ତୁ, କାର୍ବନ ଆଟମ୍, ଏଇଟା ରୁଟ୍ ନେମ୍, ରୁଟ୍ ନେମ୍। ଓକେ, ଦେଖନ୍ତୁ, ନୋମେନକ୍ଲେଚର ପୂର୍ବରୁ ଯିବା ପୂର୍ବରୁ ଆମେ alkane group, alkene group, alkyne ଗ୍ରୁପର ନୋମେନକ୍ଲେଚର ଉପରକୁ ଯିବା ପୂର୍ବରୁ ଆମେ କିଛିଟା ଜିନିଷ ଆଗ ଶିଖିବା। ଓକେ, ଦେଖନ୍ତୁ, ଯଦି ମୁଁ କହିବି ଗୋଟେ କାର୍ବନ ଆଟମ୍ ଥିବ, କ'ଣ କହିବି? ଗୋଟେ କାର୍ବନ ଆଟମ୍ ଥିବ, ସେଠି ନେମିଂ କୋଉଥିରୁ ଷ୍ଟାର୍ଟ ହେବ? ରୁଟ୍ ନେମ୍ କୋଉଠୁ ଷ୍ଟାର୍ଟ ହେବ? ମିଥ୍। କ'ଣ ଲେଖା ହେଇଛି ଏଇଟା? ମିଥ୍। ଓକେ, ଯଦି ଗୋଟେ କାର୍ବନ ଥିବ ତାହେଲେ କୋଉଠୁ ନେମିଂ ଷ୍ଟାର୍ଟ ହେବ? ରୁଟ୍ ନେମ୍ ମିଥ୍। ଯଦି ଦିଟା କାର୍ବନ ଥିବ, ଯଦି ଗୋଟେ କାର୍ବନ ଚେନ୍ରେ ଦିଟା କାର୍ବନ ଆଟମ୍ ଥିବ, ସେଟା କ'ଣ ହବ? କୋଉଠୁ ଷ୍ଟାର୍ଟ ହବ? ଇଥ୍। ନା କୋଉଠୁ ଷ୍ଟାର୍ଟ ହବ? ଇଥ୍। ଯଦି ତିନିଟା କାର୍ବନ ଥିବ, ତିନିଟା କାର୍ବନ ଥିବ, ଏମିତି ଯଦି ତିନିଟା କାର୍ବନ ଥିବ, ସେଟା କୋଉଠୁ ଷ୍ଟାର୍ଟ ହବ? ପ୍ରୋପ୍। କୋଉଥିରୁ ଷ୍ଟାର୍ଟ ହବ? ପ୍ରୋପ୍। ସେମିତି ଯଦି ଚାରିଟା ଥିବ, ମନେ ରଖିବେ ବ୍ୟୁଟ୍। ଯଦି ପାଞ୍ଚଟା ଥିବ ପେଣ୍ଟ, ଛଅଟା ଥିବ ହେକ୍ସ, ସାତଟା ଥିବ ହେପ୍ଟ, ଆଠଟା ଥିବ ଅକ୍ଟ, ନଅଟା ଥିବ ନନ୍, 10ଟା ଥିବ ଡେକ୍। ବୁଝିପାରୁଛନ୍ତି? ତ ଆମେ କ'ଣ କରୁଛେ? ବେସିକ୍ ନୋମେନକ୍ଲେଚରକୁ ଯିବା ପୂର୍ବରୁ ଆମେ କିଛିଟା ଜିନିଷ ମନେ ରଖୁଛେ। ମାନେ କେତେଟା କାର୍ବନ ଆଟମ୍ ଥିଲେ କୋଉ ରୁଟ୍ ନେମ୍ଟା କୋଉଠୁ ଷ୍ଟାର୍ଟ ହବ। ଗୋଟେ ଥିଲେ ମିଥ୍, ଦିଟା ଥିଲେ ଇଥ୍, ତିନିଟା ଥିଲେ ପ୍ରୋପ୍, ଚାରିଟା ଥିଲେ ବ୍ୟୁଟ୍, ପାଞ୍ଚଟା ଥିଲେ ପେଣ୍ଟ, ଛଅଟା ଥିଲେ ହେକ୍ସ, ସାତଟା ଥିଲେ ହେପ୍ଟ, ଆଠଟା ଥିଲେ ଅକ୍ଟ, ନଅଟା ଥିଲେ ନନ୍, 10ଟା ଥିଲେ ଡେକ୍। ବୁଝିପାରୁଛନ୍ତି? ଏତିକି ଜିନିଷ ମନେ ରହିବ। ଓକେ, ଯିବା ଆଗକୁ। ତ ଏବେ ଦେଖିବା ଆଲକେନ୍ ଗ୍ରୁପ କାହାକୁ କୁହାଯାଏ। କ'ଣ ଦେଖିବା? ଆଲକେନ୍ ଗ୍ରୁପ କାହାକୁ କୁହାଯାଏ। ଠିକ ଅଛି। ଦେଖନ୍ତୁ, alkane are those hydrocarbons, ଦେଖନ୍ତୁ ଲେଖା ହେଇଛି, କ'ଣ ଲେଖା ହେଇଛି? Alkane are those hydrocarbons which has only single between carbon and carbon। Carbon ଆଉ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥିଲେ ସେଇ ଗ୍ରୁପକୁ କ'ଣ କୁହାଯାଏ? ଆଲକେନ୍ ଗ୍ରୁପ ବୋଲି କୁହାଯାଏ। ଆଲକେନ୍ ଗ୍ରୁପ ବୋଲି କୁହାଯାଏ। ବୁଝି ହଉଛି? ଦେଖନ୍ତୁ, ଆଲକେନ୍ ଗ୍ରୁପରେ ମୁଁ କ'ଣ କହିଛି? ଗୋଟେ କାର୍ବନରୁ ଷ୍ଟାର୍ଟ ହବ। ଗୋଟେ କାର୍ବନ, ଗୋଟେ କାର୍ବନ କେତେଟା ହାତ ଥାଏ? ଚାରିଟା ହାତ ଥାଏ। 1, 2, 3, 4, ଆରେ ଚାରିଟା ହାତ ଥାଏ ନା ନାଇଁ? ଗୋଟେ କାର୍ବନ କ'ଣ କହିବ? ଚାରିଟା ହାଇଡ୍ରୋଜେନ ସହିତ ବଣ୍ଡ କ୍ରିଏଟ୍ କରିବ। କେମିତି? ଦେଖନ୍ତୁ, ଏଇଟା ହେଲା କାର୍ବନ। ଓକେ, ଏଇଟା ହେଲା ଫାର୍ଷ୍ଟ ସେଲ୍, ଏଇଟା ହେଲା ସେକେଣ୍ଡ ସେଲ୍, ହଁ ନା ନାଇଁ? ଫାର୍ଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ ଅଛି? ଦିଟା। ସେକେଣ୍ଡରେ କେତେଟା ଅଛି? ଚାରିଟା। ୱାନ୍, ଏଇଟା ସପୋଜ ଏଇଟା ହେଲା ଟୁ, ଏଇଟା ହେଲା ଥ୍ରୀ, ଏଇଟା ହେଲା ଫୋର୍। ସିଏ କ'ଣ ତାକୁ ଆଉ କ'ଣ ଦରକାର? ଆଉ ଚାରିଟା ଇଲେକ୍ଟ୍ରନ ସେ କାହା ସହିତ ଗୋଟେ ସେୟାରିଂ କରିବ, ହଁ ନା ନାଇଁ? କାହା ସହିତ କାହାଠୁ ଗୋଟେ କ୍ୟାଚ୍ କରିବ ବା କାହାଠୁ ଗୋଟେ ଆକର୍ଷିତ କରିକି ଆଣିବ ବା କାହାଠୁ ଗୋଟେ ସେୟାରିଂ କରିବ, ହଁ ନା ନାଇଁ? ସପୋଜ ସିଏ କ'ଣ କରିବ? ହାଇଡ୍ରୋଜେନ ସହିତ ସେୟାରିଂ କରିବ। କ'ଣ ପାଇଁ ନା ହାଇଡ୍ରୋଜେନର ଆଟମିକ ନମ୍ବର କ'ଣ? ସରି, ହଁ, ହାଇଡ୍ରୋଜେନର ଆଟମିକ ନମ୍ବର କ'ଣ? ୱାନ୍। ତାହେଲେ ହାଇଡ୍ରୋଜେନ କ'ଣ ଥାଏ? ଇଲେକ୍ଟ୍ରନ ସଂଖ୍ୟା ଗୋଟେ ଥାଏ ନା ନାଇଁ? ଆରେ ହାଇଡ୍ରୋଜେନର ଇଲେକ୍ଟ୍ରନ ସଂଖ୍ୟା ଗୋଟେ, ତେଣୁ ସେ କ'ଣ କରିବ? ଗୋଟେ ହାଇଡ୍ରୋଜେନ ସହିତ ଗୋଟେ ଇଲେକ୍ଟ୍ରନ ସେ ସେୟାର କରିବ, ଆଉ ଗୋଟେ ହାଇଡ୍ରୋଜେନ ସହିତ ଆଉ ଗୋଟେ ଇଲେକ୍ଟ୍ରନ ସହିତ ସେୟାର କରିବ, ଆଉ ଗୋଟେ ହାଇଡ୍ରୋଜେନ ସହିତ ଆଉ ଗୋଟେ ଇଲେକ୍ଟ୍ରନ ସେୟାର କରିବ, ଆଉ ଗୋଟେ ହାଇଡ୍ରୋଜେନ ସହିତ ଆଉ ଗୋଟେ ଇଲେକ୍ଟ୍ରନ ସେୟାର କରିବ। ବୁଝି ହେଉଛି କେମିତି ହେଉଛି? ଗୋଟେ କାର୍ବନ ଥିଲା, ଷ୍ଟ୍ରକ୍ଚର ବୁଝିପାରୁଛନ୍ତି ତ? ଏଇଟା ଗୋଟେ କାର୍ବନ ଅଛି, ଓକେ, ଏଇଟା ଏମିତି ଅଛି, ଏଇଟା ଦୁଇଟା ଅଛି, ଏଇଟା ଚାରିଟା ଅଛି, ଏଇଟା ଗୋଟେ ଅଛି, ଏଇଟା ଆଉ ଗୋଟେ ଅଛି। ଏ ସେୟାରିଂ କରିବ ନା ସେ, ସେଥିପାଇଁ ଗୋଲ ବନେଇ ଦଉଛି। ଆଉ ଗୋଟେ ଅଛି, ଏଇଟା ଆଉ ଗୋଟେ ଅଛି। ହାଇଡ୍ରୋଜେନର ଆଟମିକ ନମ୍ବର 1, ତେଣୁ ତାର ଗୋଟେ ଇଲେକ୍ଟ୍ରନ ଅଛି, ତେଣୁ ଗୋଟେ ହାଇଡ୍ରୋଜେନ ସହିତ ସେ ଗୋଟେ ସେୟାରିଂ କରିବ, ଆଉ ଗୋଟେ ହାଇଡ୍ରୋଜେନ ସହିତ ଆଉ ଗୋଟେ ସେୟାରିଂ ହବ, ଆଉ ଗୋଟେ ହାଇଡ୍ରୋଜେନ ସହିତ ଆଉ ଗୋଟେ ସେୟାରିଂ ହବ, ଆଉ ଗୋଟେ ହାଇଡ୍ରୋଜେନ ସହିତ ଆଉ ଗୋଟେ ସେୟାରିଂ ହବ। କ୍ଲିୟର? ବୁଝିହେଲା ଜିନିଷ? ତ କ'ଣ ହେଇଗଲା? ତ କାର୍ବନ କ'ଣ ହେଇଗଲା? ଷ୍ଟ୍ରକ୍ଚରଟା କ'ଣ ହେଇଗଲା? କାର୍ବନ, ଏଇଠି ଗୋଟେ ଏଚ୍, ଏଠି ଗୋଟେ ଏଚ୍ ସହିତ ବଣ୍ଡ ବନେଇଲା, ଏଠି ଗୋଟେ ଏଚ୍ ସହିତ, ଏଇଟା ସବୁ ବଣ୍ଡ କ୍ରିଏଟ୍ ହେଇଯିବ ନା, ଏଇଟା ସବୁ ବଣ୍ଡ ହେଇଗଲା, ଏଇଟା ବଣ୍ଡ ସେୟାରିଂ ହଉଛି ନା ଇଲେକ୍ଟ୍ରନ, ଏଇଟା ସବୁ କ'ଣ ହେଇଗଲା? ବଣ୍ଡ ହେଇଗଲା। ତ ଏଠି କ'ଣ ହେଲା? ଏଇଟା ବଣ୍ଡ ହେଇଗଲା। ବୁଝି ହଉଛି? ତ କ'ଣ ହେଇଗଲା? CH4। କ'ଣ ହେଇଗଲା? CH4 structure ହେଇଗଲା CH4। ଦେଖନ୍ତୁ କରାହେଇଛି କାର୍ବନ, ଏଇଟା ହେଲା ଏଚ୍ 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 ଏଚ୍, କ'ଣ ହେଲା? CH4। C ମାନେ ଗୋଟେ କାର୍ବନ ଅଛି ନା ନାହିଁ? ଏଇ ଷ୍ଟ୍ରକ୍ଚରରେ ଗୋଟେ କାର୍ବନ ଅଛି ନାହିଁ? ତ କୋଉଠୁ ଷ୍ଟାର୍ଟିଂ ହବ? ମିଥ୍। ଆମେ କୋଉ ଗ୍ରୁପର ନେମିଂ କରୁଛେ? ଆଲକେନ୍ ନେମିଂ କରୁଛେ। ତେଣୁ ଲାଷ୍ଟକୁ କ'ଣ ଅଛି? ଏନ୍ ଅଛି ନା? ଲାଷ୍ଟକୁ କ'ଣ ଅଛି? ଏନ୍ ଅଛି। ତ ଲାଷ୍ଟକୁ ଯଦି ଏନ୍ ଅଛି କ'ଣ ହବ? ଗୋଟେ କାର୍ବନ ଅଛି ଯଦି କ'ଣ ହଉଛି? ମିଥ୍ ହଉଛି। ଗୋଟେ କାର୍ବନ ଯଦି ହଉଛି ମିଥ୍ ହଉଛି, ହଁ ନା ନାହିଁ? ଗୋଟେ କାର୍ବନ ଯଦି ହଉଛି ମିଥ୍ ହଉଛି, ତାହେଲେ ଗୋଟେ କାର୍ବନ ଯଦି ହଉଛି ମିଥ୍, ତାହେଲେ ଆଲକେନ୍ କରୁଛି, ତେଣୁ କ'ଣ ହବ? ମିଥେନ୍। କ'ଣ ହବ? ମିଥେନ୍। ରୁଟ୍ ନେମ୍ ମିଥ୍, ଗୋଟେ କାର୍ବନ ଅଛି ମିଥ୍, ଆଉ ଆଲକେନ୍ର କ'ଣ ହଉଛି? ଲାଷ୍ଟକୁ କ'ଣ ଅଛି? ଏନ୍ ଅଛି, ତେଣୁ କ'ଣ ହବ? ମିଥେନ୍। କ'ଣ ହବ ନାଁଟା? ମିଥେନ୍। ବୁଝିପାରୁଛନ୍ତି ନେମିଂଟା କେମିତି ହଉଛି? ମିଥେନ୍। ବୁଝି ହଉଛି? ସେମିତି ଯଦି ଦୁଇଟା କାର୍ବନ ଥିବ, ଦୁଇଟା କାର୍ବନ ଅଛି, ତ ସିଙ୍ଗଲ ବଣ୍ଡ ଅଛି, ତ ମୁଁ କ'ଣ କହିଲି? କାର୍ବନ କେତେଟା ହାତ? ଚାରିଟା ହାତ, ହଁ ନା ନାହିଁ? ତ ଗୋଟେ କାର୍ବନ ୟା ସହିତ ଗୋଟେ ହାତ ରହିଲା, ଆଉ ଗୋଟେ ହାତ ଇଆଡ଼େ ରହିବ, ଆଉ ଗୋଟେ ହାତ ଇଆଡ଼େ ରହିବ, ଆଉ ଗୋଟେ ହାତ ଇଆଡ଼େ ରହିବ, ହଁ ନା ନାହିଁ? ଚାରିଟା ହାତ ନା କାର୍ବନର, 1 2 3 4। ତ ଗୋଟେ ହାତ ଆଉ ଗୋଟେ କାର୍ବନ ସହିତ ବଣ୍ଡ କ୍ରିଏଟ୍ କରୁଛି, ତେଣୁ ହଁ ନା ନାହିଁ? ତ ଦୁଇଟା କାର୍ବନ ଯଦି ଅଛି, ୟାର ବି ଗୋଟେ ହାତ ରହିବ, ୟାର ବି ଗୋଟେ ହାତ, ୟାର ବି ଗୋଟେ ହାତ, ତ ୟାର ବି ଚାରିଟା ହାତ, ଇଏ ୟା ସହିତ ବି ଗୋଟେ ବଣ୍ଡ କ୍ରିଏଟ୍ କରୁଛି, ହଁ ନା ନାହିଁ? ତ ଏଠି ଗୋଟେ ଏଚ୍ ରଖିବା, ଏଠି ଗୋଟେ ଏଚ୍ ରଖିବା, ଏଠି ଗୋଟେ ଏଚ୍ ରଖିବା, କାରଣ କାର୍ବନ ଚାରିଟା ହାତ ନା, 1 2 3 4, ପୁଣି ୟାର 1 2 3 4, 1 2 3 4, ହଁ ନା ନାହିଁ? ତ ନେକ୍ସଟ ଷ୍ଟ୍ରକ୍ଚର କ'ଣ ହେଇଗଲା? C2H6। ଦେଖନ୍ତୁ, ସି ଦୁଇଟା, ଏଚ୍ ଛଅଟା, 1 2 3 4 5 6, C2H6। ତ C2 ମାନେ କାର୍ବନ ଦୁଇଟା ମାନେ କ'ଣ? ଇଥ୍, ଆଲକେନ୍, ଏନ୍ ଅଛି, ତେଣୁ ଇଥେନ୍। କ'ଣ ହବ ନାଁଟା? C2H6 ନା କ'ଣ ହେଇଯିବ? ଇଥେନ୍। ତ ଆଲକେନ୍ ଗ୍ରୁପର ନେମିଂ କେମିତି ହେଉଛି ବୁଝିପାରୁଛନ୍ତି ନେମିଂ ଗୁଡ଼ା? ତାପରେ ସେମିତି ଚାଲନ୍ତୁ ନେକ୍ସଟ, ତିନିଟା ଅଛି, ଦେଖନ୍ତୁ ତିନିଟାର କରନ୍ତୁ, ନିଜେ ନିଜେ ଷ୍ଟ୍ରକ୍ଚରଟା ବନାନ୍ତୁ। ଚେନ୍ ଗୁଡ଼ାକ ସହିତ ନା ଆପଣ ନିଜେ ନିଜେ ଖେଳିବାକୁ ପଡ଼ିବ। ଯେତେ ଚେନ୍ ସହିତ ଖେଳିବେ, ଯେତେ IUPAC naming practice କରିବେ, ସେତିକି ପରଫେକ୍ଟ ହେବେ, ମଜା ଲାଗିବ। ଓକେ, ଦେଖନ୍ତୁ ତିନିଟା କାର୍ବନ ଅଛି, ତ ସିଙ୍ଗଲ ବଣ୍ଡ, ସିଙ୍ଗଲ ବଣ୍ଡ। ଦେଖନ୍ତୁ କାର୍ବନ କେତେଟା? ଚାରିଟା, 1 2 3 4, 1, ୟାର 2, ଆଉ ଦୁଇଟା ରହିବ ଏଠି, ୟାର 1 2 3 4। ଆରେ କାର୍ବନ ଏଠି ଦୁଇଟା ଅଛି ନା, ଆଉ ଦୁଇଟା ଲଗେଇଦେଲି। ତ ଏଠି ଏଚ୍ ରହିବ, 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 ଏଚ୍ ରହିବ, ଏଚ୍ ରହିବ, ଲାଗିଗଲା। ତ C3H କେତେଟା? ଆଠଟା। ଦେଖନ୍ତୁ 1 2 3, C3 3 3 6 2 8, C3 ତ କ'ଣ ହବ? ସି ତିନିଟା ମାନେ କ'ଣ? ପ୍ରୋପ, କ'ଣ ହବ? ପ୍ରୋପେନ୍। ଆଲକେନ୍ ସେମିତି ନେମ୍ ହେଇଯିବ କ'ଣ? ପ୍ରୋପେନ୍। କ'ଣ ହେଇଯିବ? ପ୍ରୋପେନ୍। ବୁଝିପାରୁଛନ୍ତି ନେମିଂ ଗୁଡ଼ାକ ଆଲକେନ୍ ଗ୍ରୁପର କେମିତି ନେମିଂ ହେଉଛି? କ୍ଲିୟର? ଜାଣିପାରୁଛନ୍ତି? ମିଥେନ୍, ଇଥେନ୍, ପ୍ରୋପେନ୍ ସେମିତି ହବ କ'ଣ? ଚାରିଟା ଥିଲେ କ'ଣ ହବ? ବ୍ୟୁଟେନ୍, ପେଣ୍ଟେନ୍ ଆସିଯିବ, ହଁ ନା ନାହିଁ? କ୍ଲିୟର? ତ ବ୍ୟୁଟେନ୍ର ଷ୍ଟ୍ରକ୍ଚର କେମିତି ହବ କହିଲେ? ବ୍ୟୁଟେନ୍ର ଷ୍ଟ୍ରକ୍ଚର, ବ୍ୟୁଟେନ୍, ବ୍ୟୁଟେନ୍ର ଷ୍ଟ୍ରକ୍ଚର କେମିତି ହବ କରିବା ଦେଖି। ଦେଖନ୍ତୁ ବ୍ୟୁଟେନ୍ର ଷ୍ଟ୍ରକ୍ଚର କ'ଣ ହବ? ଚାରିଟା ସି ଆସିବ, ଚାରିଟା କାର୍ବନ। ତ ବ୍ୟୁଟେନ୍ କରନ୍ତୁ, 1 2 3 4, 1 2 3 ଆସିଗଲା। ତ ଗୋଟେ ୟା ସହିତ ଅଛି ମାନେ ୟାର 1 1 2 3, ତିନିଟା ହାତ ରହିବ। ୟାର ଦୁଇଟା ହାତ ଅଲରେଡ଼ି ଅଛି, ଆଉ ଦୁଇଟା ରହିବ। ୟାର କ'ଣ ଦୁଇଟା ହାତ ଅଲରେଡ଼ି ଅଛି, ଆଉ ଦୁଇଟା ରହିବ। ୟାର ଗୋଟେ ଅଛି, 1 2 3, ଠିକ ଅଛି, ଏଇଟା କିଛି ନୁହଁ। ତ H H H H H H H H H H, ବୁଝି ହଉଛି? କ୍ଲିୟର? ଠିକ ଅଛି, ବୁଝିପାରୁଛନ୍ତି?
ତ ବ୍ୟୁଟେନ୍ କରିବା। ତ କ'ଣ ହେଉଛି? C4H କେତେଟା? 1 2 3 4 5 6 7 8 9 10, C4H10, 4 ଦୁଗୁଣା 8 2 10। ଠିକ ଅଛି। ତ ଏଇଟା କ'ଣ ହେଇଯିବ? ବ୍ୟୁଟେନ୍। କ'ଣ ହେଇଯିବ? ବ୍ୟୁଟେନ୍। ବ୍ୟୁଟେନ୍ର ଷ୍ଟ୍ରକ୍ଚର। ସେମିତି ପେଣ୍ଟେନ୍ ପାଞ୍ଚଟା ହେବ, ସେଇ ଅନୁସାରେ ଲଗେଇ ଲଗେଇ ଚାଲିବେ। କ୍ଲିଅର? ଏବେ ଚାଲନ୍ତୁ ଜେନେରାଲ ଫର୍ମୁଲା। ତ ଜେନେରାଲ ଫର୍ମୁଲା ଫର୍ ଆଲକେନ୍, ଏଟା ଲେଖିଛି ମୁଁ ଜେନେରାଲ ଫର୍ମୁଲା ଫର୍ ଆଲକେନ୍, ଏଟା ଆଲକେନ୍ ଲେଖା ହେଇଛି। ଠିକ ଅଛି। ତ ଆଲକେନ୍ର ଜେନେରାଲ ଫର୍ମୁଲା କ'ଣ ହେଇଗଲା? CnCnH2n plus 2। କ'ଣ ହେଇଗଲା? CnH2n plus 2। କ'ଣ ହେଲା ଆଲକେନ୍ର ଜେନେରାଲ ଫର୍ମୁଲା? ଆଉ ଥରେ କହିବେ, CnH2n plus 2। Example suppose ନେଇଛି ଦେଖନ୍ତୁ, n equal to 1, suppose n equal to 1, ତାହେଲେ କ'ଣ ହେଇପାରିବ? C1, n ର 1 ରହିବ, ଏଇଟା କ'ଣ 2 କେ 2 2 4, ସେଇ ଜିନିଷଟା ଲେଖା ହେଇଛି। H କ'ଣ ହବ? 2 ଇଣ୍ଟୁ 1 ପ୍ଲସ୍ 2, ତାହେଲେ କ'ଣ C1H4। ଆରେ 2 କେ 2 2 4 ନୁହଁ? ସେମିତି CH4 ମାନେ କ'ଣ ହେଲା? ମିଥେନ୍ ହେଲା। ସେମିତି n ଟାକୁ 2 ନେଲେ, C2H 2 into 2 plus 2, ତ କ'ଣ ହେଲା? C2H6 ହେଲା। ଏଇଟା କ'ଣ ହବ? ଏଇଟା ହେଲା ମିଥେନ୍, ଏଇଟା କ'ଣ? ଇଥେନ୍। ଆରେ ବାହାର କରିନଥିଲେ ପୂର୍ବରେ, ଏଇଟା କାହାର ଷ୍ଟ୍ରକ୍ଚର? ମିଥେନ୍। ସେମିତି ଇଥେନ୍। ସପୋଜ ମୁଁ ପଚାରିବି ପେଣ୍ଟେନ୍, ପେଣ୍ଟେନ୍ର କ'ଣ ଡାଇରେକ୍ଟ ଫର୍ମୁଲା କ'ଣ କହିବେ? ପେଣ୍ଟେନ୍। ସପୋଜ ମୁଁ ପଚାରିବି ପେଣ୍ଟେନ୍, ପେଣ୍ଟେନ୍ କ'ଣ ହବ କହିଲେ? ପେଣ୍ଟେନ୍ ମାନେ କାର୍ବନ ପାଞ୍ଚଟା, ହଁ ନା ନାଇଁ? CnH2n plus 2 ମାନେ କ'ଣ? 2 ପଞ୍ଚା 10, 2 12। ଆରେ CnH2n plus 2, ହଁ ନାଇଁ? 2 ପଞ୍ଚା 10, 2 12, C5H12। ତ ପେଣ୍ଟେନ୍ର ଫର୍ମୁଲା କ'ଣ ହେଇଯିବ? C5H12। Clear? ମନେ ରହିବ ଏତିକି ଜିନିଷ। ତାପରେ ଯିବା ଆଲକିନ୍ ଗ୍ରୁପ। କ'ଣ ଯିବା? ଆଲକିନ୍ ଗ୍ରୁପ। ଠିକ ଅଛି। ତ ଆଲକିନ୍ ଗ୍ରୁପ ଆମେ କାହାକୁ କହିବା ନା, alkene are those hydrocarbons in which carbon and carbon have double bond. ଯୋଉଠି କାର୍ବନ ଆଉ କାର୍ବନ ଭିତରେ କ'ଣ ଥିବ? ଡବଲ ବଣ୍ଡ ଥିବ, ତାକୁ ଆମେ ଆଲକିନ୍ ଗ୍ରୁପ ବୋଲି କହିବା। ସପୋଜ ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ, ଗୋଟେ ପଏଣ୍ଟ ଲେଖା ହେଇଛି minimum 2 carbon required. Alkene group ବନେଇବାକୁ ହେଲେ ଆଉ ମିନିମମ୍ 2ଟା କାର୍ବନ ଦରକାର ହବ, କାରଣ କାର୍ବନ ମିନିମମ୍ 2ଟା କାର୍ବନ ନେଲେ ହିଁ ତା ଡବଲ ବଣ୍ଡ ବନିବ ନା, ନହେଲେ କେମିତି ବନିବ? ଗୋଟେ କାର୍ବନ ନେଲେ ଏଠି କେମିତି ଗୋଟେ ଡବଲ ବଣ୍ଡ ବନିବ କି? ସେଟା ତ ଇମ୍ପସିବୁଲ, ପସିବୁଲ ନୁହଁ। ତେଣୁ ସେଥିପାଇଁ ଲେଖା ହେଇଛି ମିନିମମ୍ 2 କାର୍ବନ ରିକ୍ୱାୟାର୍ଡ। ଠିକ ଅଛି। ତ ମିନିମମ୍ 2ଟା କାର୍ବନ ନେଲେ ହିଁ ତାଙ୍କ ଭିତରେ କ'ଣ ହବ? ଡବଲ ବଣ୍ଡ ବନିବ ନା। ତ ଆଲକିନ୍ ଗ୍ରୁପ ବନେଇବା ପାଇଁ ମିନିମମ୍ 2ଟା କାର୍ବନ ଦରକାର। ଠିକ ଅଛି। ତ ବନେଇବା, ବନାନ୍ତୁ। ଦେଖନ୍ତୁ କ'ଣ ଅଛି, C double bond C। Okay, କେତେଟା ହାତ? ଚାରିଟା ହାତ। ଦୁଇଟା ଅଲରେଡି ୟା ସହିତ ରହିଲା, ଆଉ ଗୋଟେ ରହିବ, ଆଉ ଗୋଟେ ରହିବ, ୟା ସହିତ ଅଲରେଡି ଦୁଇଟା ରହିଲା, ଆଉ ଗୋଟେ ରହିବ, ଆଉ ଗୋଟେ ରହିବ। ତ ଏଠି ଗୋଟେ ଏଚ୍ ଲଗେଇଦେଲି, ଏଠି ଏଚ୍ ଲଗେଇଦେଲି, ଏଠି ଏଚ୍ ଲଗେଇଦେଲି, ଏଠି ଏଚ୍ ଲଗେଇଦେଲି। ତ କ'ଣ ଆସିଲା? C2H4। ତ C2 ମାନେ ଇଥ୍, ଆଲକିନ୍ କରୁଛେ, ଲାଷ୍ଟକୁ ENE ରହୁଛି ନା ନାଇଁ? ଦେଖନ୍ତୁ ଲାଷ୍ଟକୁ କ'ଣ ରହୁଛି? ENE, ଲାଷ୍ଟକୁ ENE ରହୁଛି, ଆଲକିନ୍। ସେମିତି କ'ଣ ହବ? ଇଥିନ୍, ଲାଷ୍ଟକୁ ରହିବ ENE, ଇଥିନ୍। କ'ଣ ହବ ନାଁଟା? ଇଥିନ୍, ଆଲକିନ୍, ଇଥିନ୍। ସେମିତି ତିନିଟା ନେଇଯାଆନ୍ତୁ, ତିନିଟା। ଓକେ, ତ ସପୋଜ ମୁଁ ଏଇଠି ଡବଲ ବଣ୍ଡ ଲଗେଇଲି, ଓକେ, ଏଇଠି ମୁଁ ସିଙ୍ଗଲ ବଣ୍ଡ ଲଗାଉଛି, କାରଣ ସେମିତି ବାଧ୍ୟତା ନାହିଁ ଯେ ସବୁଥିରେ ଡବଲ ବଣ୍ଡ ଲାଗିବ, ସବୁଥିରେ ଡବଲ ବଣ୍ଡ ଲାଗିବ ବୋଲି ସେମିତି କିଛି ବାଧ୍ୟ ନାହିଁ। ଓକେ, ଏଠି ଡବଲ ବଣ୍ଡ ଲାଗିଲା। ତ କାର୍ବନ କେତେଟା ହାତ? ଚାରିଟା ହାତ। ତ ଗୋଟେ ଅଛି, 1 2 3, ୟା ସହିତ 1 2 3, ଏଠି ଗୋଟେ ଲାଗିବ, ୟା ସହିତ ଦୁଇଟା ଅଛି, 3 4। ତ ଏଚ୍ ଲଗେଇ ଲଗେଇ ଚାଲନ୍ତୁ। ଆରେ ଗଣି ଗଣି ପକଉଛି ହାତ ଅନୁସାରେ। ଏଠି ଲଗାନ୍ତୁ, ଏଠି ଲଗାନ୍ତୁ, ଏଠି ଲଗାନ୍ତୁ। ତ କ'ଣ ହେଇଗଲା? ସି ତିନିଟା, ଏଚ୍ କେତେଟା? 1 2 3 4 5 6, C3H6। କ'ଣ ହେଇଯିବ? C3 ମାନେ ପ୍ରୋପ୍, ତିନିଟା କାର୍ବନ ଅଛି ମାନେ ପ୍ରୋପ୍। ଲାଷ୍ଟକୁ ଆଲକିନ୍ର କ'ଣ ENE ହେଉଛି, ତ କ'ଣ ନାମ ହେଇଯିବ? ପ୍ରୋପିନ୍। କ'ଣ ନାଁ ହେଇଯିବ? ପ୍ରୋପିନ୍। ବୁଝି ହଉଛି? ଆରେ ଓକେ, ଠିକ, କ୍ଲିୟର, ବୁଝିପାରୁଛନ୍ତି? କ'ଣ ନାଁ ହେଇଯିବ? ପ୍ରୋପିନ୍। ବୁଝିହେଲା? ସେମିତି ତାପରେ ନେକ୍ସଟ ଲେଖା ହେଇଛି ବ୍ୟୁଟିନ୍। କ'ଣ ହେଇଯିବ? ବ୍ୟୁଟିନ୍। ବ୍ୟୁଟିନ୍ ମାନେ ଚାରିଟା, 1 2 3 4, ଯୋଉଟା ହେଲେ ଡବଲ ବଣ୍ଡ ଲାଗିଲେ ଚଳିବ, ଆଉ ସବୁଥିରେ ସିଙ୍ଗଲ ବଣ୍ଡ, କାରଣ ସେମିତି ବାଧ୍ୟ ନାହିଁ ଯେ ସବୁଥିରେ ଡବଲ ବଣ୍ଡ ଦିଆହବ। ଠିକ ଅଛି। ତ କାର୍ବନ ଚାରିଟା ହାତ, 1 2, ଏଇଠି ଗୋଟେ ଲାଗିବ 2, ଏଇଟା 3, ଏଇଟା 4, ଏଇଟା ଅଲରେଡି ଦୁଇଟା ଅଛି, ଆଉ ଗୋଟେ 3 4, ତିନିଟା ଅଛି, ଗୋଟେ ଲଗେଇଦେବେ, ଦୁଇଟା ଅଛି, 3 4। ତ କ'ଣ ହେଇଯିବ? H H H H H କ'ଣ ହେଇଯିବ? H H H କ'ଣ ହେଇଗଲା? ଚାରିଟା ହେଲେ C4H କେତେଟା? 1, 2, 3, 4, 5, 6, 7, 8। ତ C4H8। C4H ମାନେ C4 ମାନେ ଚାରିଟା କାର୍ବନ ମାନେ ବ୍ୟୁଟ୍। ଆଲକିନ୍ ଲାଷ୍ଟକୁ କ'ଣ ଅଛି? ENE ଅଛି, ତେଣୁ ବ୍ୟୁଟିନ୍। କ'ଣ ହବ? କ'ଣ ହେଇଯିବ? ବ୍ୟୁଟିନ୍। ବୁଝି ହେଉଛି? ତ C4H8 କ'ଣ ହେଲା? ବ୍ୟୁଟିନ୍। ସେମିତି ପେଣ୍ଟିନ୍ ହେଲେ କ'ଣ ହବ? C5H10 ହବ। କେମିତି? ତ ଜେନେରାଲ ଫର୍ମୁଲା ଫର ଆଲକିନ୍ କ'ଣ ଜାଣିଗଲେ? ମନେ ରଖିବେ CnH2n। କ'ଣ ଜାଣିଲେ? CnH2n, CnH2n। ଆଲକେନ୍ର କ'ଣ ଜାଣିଥିଲେ? CnH2n + 2। ଆଲକିନ୍ର କ'ଣ ଜାଣିଲେ? CnH2n। ବୁଝି ହେଉଛି? ତ ଯଦି ପେଣ୍ଟିନ୍ ମୁଁ କହିବି, ପେଣ୍ଟିନ୍ ପେଣ୍ଟ ମାନେ ପାଞ୍ଚଟା, C5 N ଜାଗାରେ 5 ପକାନ୍ତୁ, ଏଇଟା କ'ଣ ହବ? 2 ପଞ୍ଚା 10 ହେଇଯିବ, ତ C5H10। ବୁଝି ହେଉଛି? ହେକ୍ସିନ୍ ଯଦି ପଚରା ହବ, ହେକ୍ସ, ହେକ୍ସ ମାନେ ଛଅଟା କାର୍ବନ, 6 ଦୁଗୁଣେ କେତେ ହେଇଯିବ? 2 ଛଅକ 12, C6H12। ଏଇଟା କ'ଣ ହେଇଯିବ? ହେକ୍ସିନ୍। ଏଇଟା କ'ଣ ହେଇଯିବ? ପେଣ୍ଟିନ୍। ସେ ଜିନିଷଟା ଲେଖା ହେଇଛି ପେଣ୍ଟିନ୍, ଏଇଟା ହବ ହେକ୍ସିନ୍। ବୁଝି ହେଉଛି? କ୍ଲିଅର? ଏତିକି ଜିନିଷ ଜାଣିପାରୁଛନ୍ତି? ମନେ ରହିବ? କେମିତି କେମିତି ନେମିଂ ଗୁଡ଼ାକ କରାହେଉଛି ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ ଆଲକାଇନ୍। କ'ଣ ଦେଖିବା? Alkyne. Clear? Alkynes are those hydrocarbons in which carbon and carbon have triple covalent bond. ଏଇଟା କ'ଣ ଲେଖା ହେଇଛି? Triple covalent bond. Okay, triple covalent bond ଲେଖା ହେଇଛି। ଠିକ ଅଛି। ଏଇ ଜିନିଷଟା ଦେଖନ୍ତୁ, ଏଇଟା ଲେଖା ହେଇଛି ଟ୍ରିପଲ କୋଭାଲେଣ୍ଟ ବଣ୍ଡ। ଓକେ, ଏଇଟା ବି ସେମିତି ମିନିମମ୍ 2 କାର୍ବନ ରିକ୍ୱାୟାର୍ଡ, କାରଣ ଦୁଇଟା କାର୍ବନ ହେଲେ ହିଁ ତାଙ୍କ ଭିତରେ କ'ଣ ହବ? ଟ୍ରିପଲ ବଣ୍ଡ ବନିବ, ହଁ ନା ନାହିଁ? ଠିକ ଅଛି, ତ ବନେଇବା। ତ ଦୁଇଟା କାର୍ବନ ନେଇଯାଆନ୍ତୁ, ଟ୍ରିପଲ ବଣ୍ଡ। ତ ତିନିଟା ଅଛି, ଆଉ ଗୋଟେ ଆସିବ ଏଇଠି ତିନିଟା, ଇଏ ସହିତ ତିନିଟା ବନଉଛି ମାନେ ଆଉ ଗୋଟେ ଆସିବ। ଗୋଟେ ଏଚ୍ ଲଗେଇ ଦିଅନ୍ତୁ, ଗୋଟେ ଏଚ୍ ଲଗେଇ ଦିଅନ୍ତୁ, କ'ଣ ହବ? C2H2। କ'ଣ ହେଇଗଲା ଫାର୍ଷ୍ଟଟା? C2H2। ଦୁଇଟା କାର୍ବନ ଅଛି ମାନେ କ'ଣ? ଇଥ୍। ଆଉ ଆଲକାଇନ୍ ପଢୁଛେ ନା, ଆଲକାଇନ୍ ପଢୁଛେ, YNE ପଢୁଛେ, ଲାଷ୍ଟକୁ କ'ଣ ରହୁଛି ପଦରେ? YNE ରହୁଛି। ତ କ'ଣ ହେଇଯିବ? ସେମିତି ଇଥ୍ YNE ଲଗେଇଦେବେ, କ'ଣ ହେଇଯିବ? ଇଥାଇନ୍। କ'ଣ ହେଇଯିବ ନେମିଂ ଆଲକାଇନ୍ ଗ୍ରୁପର? ଇଥାଇନ୍। ଆଲକେନ୍ର ଯେମିତି ହଉଥିଲା ଇଥେନ୍, ଆଉ କ'ଣ ଆଲକିନ୍ ଯେମିତି ଇଥିନ୍, ଏଇଟା ସେମିତି କ'ଣ ହବ? ଇଥାଇନ୍। ଇଥେନ୍, ଇଥିନ୍, ଇଥାଇନ୍। ବୁଝି ହଉଛି? ସେମିତି ତିନିଟା କାର୍ବନ ନେଲେ ଗୋଟେ ସିଙ୍ଗଲ ବଣ୍ଡ ଲଗେଇଲେ ଚଳିବ, ଏଇଟା ଟ୍ରିପଲ ବଣ୍ଡ ଲଗେଇଲେ ଚଳିବ, ହଁ ନା ନାହିଁ? କ୍ଲିଅର? ତ କାର୍ବନର ତିନିଟା, ଏଇଠି ଗୋଟେ ଲାଗିବ, ଚାରିଟା, ହଁ ଚାରିଟା, ଏଇଠି ତିନିଟା, ଅଲରେଡ଼ି ଚାରିଟା ଅଛି, ଏଠି ଗୋଟେ ଲାଗିବ, ଏଠି ଗୋଟେ ଲାଗିବ, ଏଠି ଗୋଟେ ଲାଗିବ, ହଁ ନା ନାହିଁ? ହାତ ଅନୁସାରେ ଗଣିକି ପକଉଛି ଏଚ୍। ଠିକ ଅଛି, ବୁଝିପାରୁଛନ୍ତି ତ? ଆରେ ୟା ସହିତ ତିନିଟା ଅଲରେଡ଼ି ବନେଇକି ଅଛି, ଏପଟେ ଗୋଟେ ଅଛି, ତ ଚାରିଟା ହେଇଗଲାନି। ୟାର ଭାଗ କେତେଟା ହବ? ଏଇଠି ଗୋଟେ ଚାରିଟା ଆସିଗଲା, ତ C3H4। ତ C3H4 ମାନେ କ'ଣ? ପ୍ରୋପ୍। ତିନିଟା କାର୍ବନ ମାନେ ପ୍ରୋପ୍, YNE, ଆଲକାଇନ୍, ପ୍ରୋପାଇନ୍। ସେମିତି ନେମିଂ କ'ଣ ହେଇଯିବ? ପ୍ରୋପାଇନ୍। ବୁଝି ହଉଛି? କ୍ଲିଅର ଏତିକି ଜିନିଷ? ନେକ୍ସଟ, ତାପରେ C4H6 କ'ଣ? ଚାରିଟା କାର୍ବନ, କ'ଣ ହବ? ବ୍ୟୁଟାଇନ୍। 1, 2, 3, 4। ତ ଏଠି ଟ୍ରିପଲ ବଣ୍ଡ ଲଗେଇ ଦିଅନ୍ତୁ, ଏଠି ସିଙ୍ଗଲ, ଏଠି ସିଙ୍ଗଲ। ତ କାର୍ବନ ଚାରିଟା ହାତ, 1, 2, 3, ଅଲରେଡ଼ି ଅଛି 4, ଏଠି ଦୁଇଟା ଅଛି, ତିନିଟା, ଚାରିଟା, ଏଠି 1, 3, 4, ୟାର କାମ କମ୍ପ୍ଲିଟ୍ ହେଲା। 3, ଏଠି ଗୋଟେ ଲାଗିବ 4, H H H H H H ଆସିଗଲା। ତ କ'ଣ ହେଇଯିବ? C4H6 କ'ଣ ହବ? ବ୍ୟୁଟାଇନ୍, ଆଲକାଇନ୍, ବ୍ୟୁଟାଇନ୍। ଚାରିଟା କାର୍ବନ ମାନେ ବ୍ୟୁଟ୍, ଲାଷ୍ଟକୁ ଲାଗୁଛି YNE, ତ କ'ଣ ହେଇଯିବ? ବ୍ୟୁଟାଇନ୍। ତ ଜେନେରାଲ ଫର୍ମୁଲା କ'ଣ ହେଇଯିବ? ଜେନେରାଲ ଫର୍ମୁଲା କ'ଣ ହେଇଯିବ? CnH2n - 2, CnH2n - 2। ଏଇଟା କାହାର ଜେନେରାଲ ଫର୍ମୁଲା? ଆଲକାଇନ୍ର ଜେନେରାଲ ଫର୍ମୁଲା। କେମିତି ଦେଖନ୍ତୁ, ଯଦି ଆପଣ ଦୁଇଟା କାର୍ବନ ନେଲେ, ସରି, ତିନିଟା କାର୍ବନ ଯଦି ନେଲେ କେତେ ହେବ? 3 ଦୁଗୁଣେ 6ରୁ 2 ଗଲେ 4 ହେଉଛି ନା ନାହିଁ? ଆରେ C3, 3 ଦୁଗୁଣେ 6ରୁ 2 ଗଲେ 4, C3H4 କ'ଣ ହେଇଯିବ? C3H4 ମାନେ ପ୍ରୋପାଇନ୍, ପ୍ରୋପାଇନ୍। ସେମିତି C4 N ଜାଗାରେ ଯଦି 4 ପକେଇବେ, C4, 4 ଦୁଗୁଣେ 8ରୁ 2 ଗଲେ 6, C4H6 ହେଲେ କ'ଣ ହେଇଯିବ? ବ୍ୟୁଟାଇନ୍, ବ୍ୟୁଟ୍ YNE। ସେମିତି 5, ଯଦି ସି ଜାଗାରେ 5 ପକେଇବେ, ସି ଜାଗାରେ 5 ପକେଇଲେ 2 ପଞ୍ଚା 10ରୁ 2 ଗଲେ 8। ଯଦି C5H8ର ନେମିଂ ପଚାରେ ଆପଣ କ'ଣ ଲେଖିବେ? ପେଣ୍ଟାଇନ୍। କ'ଣ ଲେଖିବେ? ପେଣ୍ଟାଇନ୍। ବୁଝି ହେଉଛି? ଦେଖନ୍ତୁ, ପେଣ୍ଟାଇନ୍ର ଫର୍ମୁଲା କ'ଣ? ପେଣ୍ଟାଇନ୍ର ଫର୍ମୁଲା କ'ଣ? C5, 5 ଦୁଗୁଣେ 10ରୁ 2 ଗଲେ 8, C5H8, ଏଇଟା କ'ଣ ହେଉଛି? ପେଣ୍ଟାଇନ୍। ସେମିତି ହେକ୍ସାଇନ୍ ପଚାରିଲେ C6H10, ଏଇଠି 6 ପକେଇଦେବେ, 6 ଦୁଗୁଣେ 12, 12 2 ଗଲେ 10, ତାହେଲେ C6H10 କ'ଣ? ହେକ୍ସାଇନ୍। କ'ଣ ହବ? ହେକ୍ସାଇନ୍। ମନେ ରହୁଛି ନେମିଂ ଗୁଡ଼ାକ? କ୍ଲିଅର? ତାପରେ ଲାଷ୍ଟ ଆମେ ଆଉ ଗୋଟେ ଗ୍ରୁପ ବିଷୟରେ ଜାଣିବା। ଓକେ, ତ ସ୍ପେଶିଆଲି ଆମେ ଆଜି କ'ଣ କ'ଣ ପଢ଼ିଲେ? କିଛିଟା ବେସିକ୍ ଜିନିଷ ଦେଖିଲେ, ଓକେ, ସବଷ୍ଟାନ୍ସ, ତାପରେ କମ୍ପାଉଣ୍ଡକୁ କ୍ଲାସିଫାଏ କଲେ, ଅର୍ଗାନିକ କମ୍ପାଉଣ୍ଡ ବିଷୟରେ କ'ଣ ଜାଣିଲେ, କାର୍ବନ ବିଷୟରେ ଜାଣିଲେ କ'ଣ, କାର୍ବନ ସ୍ପେଶିଆଲ ପ୍ରପର୍ଟି ପଢ଼ିଲେ, ହାଇଡ୍ରୋକାର୍ବନ କ'ଣ ଜାଣିଲେ, ଆଲକେନ୍, ଆଲକିନ୍, ଆଲକେନ୍ ଗ୍ରୁପକୁ କ୍ଲାସିଫାଏ କଲେ କେମିତି ଜାଣିବା, ସାଚୁରେଟେଡ୍ ହାଇଡ୍ରୋକାର୍ବନ, ଅନସାଚୁରେଟେଡ୍ କ'ଣ ଜାଣିଲେ, ଠିକ୍ ଅଛି। କାର୍ବନ କେତେଟା ଥିଲେ, ରୁଟ୍ ନେମିଂ କ'ଣ କରି ତାକୁ କ'ଣ ଗ୍ରୁପ ଗୁଡ଼ାକ ନେମିଂ କଲେ, ଆଲକେନ୍ ଗ୍ରୁପର ନେମିଂ କେମିତି ହେବ, ଆଲକିନ୍ର ନେମିଂ କେମିତି ହେବ, ଆଲକାଇନ୍ର ନେମିଂ କେମିତି ହେବ, ଆଉ ସବୁ ଯାକର ଜେନେରାଲ ଫର୍ମୁଲା ଜାଣିଲେ। ଆଉ ଗୋଟେ ଗ୍ରୁପ ରହିଗଲା ଲାଷ୍ଟ ରହିଲା, ଦେଖନ୍ତୁ ଲେଖିଛି ଆଲକାଇଲ୍ ଗ୍ରୁପ। କ'ଣ ଲେଖିଛି ଟିକେ ଇରେଜ୍ କରିଦେବା, ଠିକ୍ ଅଛି। ଦେଖନ୍ତୁ ଲାଷ୍ଟକୁ ଲେଖିଛି, ହଁ ଏଟାକୁ ମାର୍କ କରନ୍ତୁ, ଆଲକାଇଲ୍ ଗ୍ରୁପ। କ'ଣ ଲେଖିଛି? Alkyl group. Okay, ଦେଖନ୍ତୁ ଆଲକାଇଲ୍ ଗ୍ରୁପ କାହାକୁ କୁହାଯାଏ? ଜେନେରାଲ ଫର୍ମୁଲା ଦେଖନ୍ତୁ, ଯେତେବେଳେ ଆଲକେନ୍ ଗ୍ରୁପରୁ ଗୋଟେ ହାଇଡ୍ରୋଜେନ୍ ଆମେ କାଢ଼ିଦେବା ନା, ତାକୁ ଆଲକାଇଲ୍ ଗ୍ରୁପ କୁହାଯାଏ। ଏଇଟା ବି ହାଇଡ୍ରୋକାର୍ବନ ଅଣ୍ଡରରେ ଆସିବ। ମନେ ରଖନ୍ତୁ, ହାଇଡ୍ରୋକାର୍ବନ ଆମେ ତିନି ଟାଇପ୍ରେ କ୍ଲାସିଫାଏ କଲେ, କ'ଣ କ'ଣ? ଆଲକେନ୍, ଆଲକିନ୍ ଆଉ ଆଲକାଇନ୍। କିନ୍ତୁ ଆଲକାଇଲ୍ ଗ୍ରୁପ ଆସିଲା ଆପଣ କୁଆଡ଼େ ପଚାରିବେ? ଦେଖନ୍ତୁ ଆଲକାଇଲ୍ ଗ୍ରୁପଟା କୋଉଥିରୁ ବନିଛି ନା ଆଲକେନ୍ରୁ ହିଁ ବନିଛି, ଆଲକେନ୍ରୁ ହିଁ ତିଆରି ହେଇଛି। ଯେହେତୁ ଆଲକେନ୍ଟା ଗୋଟେ ହାଇଡ୍ରୋକାର୍ବନ, ସେମିତି ଆଲକାଇଲ୍ଟା ଗୋଟେ କ'ଣ ହବ? ହାଇଡ୍ରୋକାର୍ବନ ହିଁ ହବ ନା, ବୁଝି ହଉଛି? ତ ଆଲକେନ୍ରୁ ଗୋଟେ ହାଇଡ୍ରୋଜେନ୍ ମାଇନସ୍ କଲେ କ'ଣ ହେଇଯିବ? କ'ଣ ଆସିଯିବ? ଆଲକାଇଲ୍ ଗ୍ରୁପ ଆସିଯିବ। କ'ଣ ଆସିଯିବ? ଆଲକାଇଲ୍ ଗ୍ରୁପ ଆସିବ। ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ? ୱାନ୍ ଟାଇପ୍ ଅଫ୍ କ'ଣ? ହାଇଡ୍ରୋକାର୍ବନ। କ'ଣ? ୱାନ୍ ଟାଇପ୍ ଅଫ୍ କ'ଣ? ହାଇଡ୍ରୋକାର୍ବନ। ବୁଝି ହଉଛି? ଏଇଟା ବି ଗୋଟେ one type of hydrocarbon, alkyl group. କୋଉଠି? ଆଲକେନ୍ରୁ ଗୋଟେ ହାଇଡ୍ରୋଜେନ୍ ମାଇନସ୍ କଲେ ଗୋଟେ ଆସିବ କ'ଣ? Alkyl group. ତ ଆଲକେନ୍ର ଜେନେରାଲ ଫର୍ମୁଲା କ'ଣ? ଆଲକେନ୍ର ଜେନେରାଲ ଫର୍ମୁଲା କ'ଣ କହିଥିଲି? CnH2n + 2। ଗୋଟେ ହାଇଡ୍ରୋଜେନ୍ ମାଇନସ୍ କରିବା ତ କ'ଣ ହେଇଯିବ? CnH2n। Hydrogen କେତେଟା ଅଛି? 2n + 2ଟା ଅଛି। ଏଇଥିରୁ ଗୋଟେ ହାଇଡ୍ରୋଜେନ୍ ପଳେଇବ ମାନେ -1 ହେଇଯିବ, ତ କ'ଣ ହେଇଯିବ? 2n + 1 ଆସିଯିବ। ଆରେ ଏଇଟା ଆସିଯିବ ନା ନାହିଁ? ତ ଏଇଟା ହେଇଯିବ କାହାର ଫର୍ମୁଲା? ଆଲକାଇଲ୍ ଗ୍ରୁପର ଫର୍ମୁଲା। ତ ଆଲକାଇଲ୍ ଗ୍ରୁପର ଫର୍ମୁଲା କ'ଣ ହେଇଯିବ? CnH2n + 1, CnH2n + 1। ଲାଷ୍ଟକୁ ଏଇଟା କ'ଣ ଲାଗୁଛି? ଯେମିତି ଆଲକେନ୍ର ଲାଷ୍ଟକୁ ANE, ଆଲକେନ୍ର ENE, ଆଲକାଇନ୍ର YNE, ସେମିତି ଆଲକାଇଲ୍ର କ'ଣ ଲାଗିବ? YL। କ'ଣ ଲାଗିବ? YL। ବୁଝି ହେଉଛି? ତ ଆଲକାଇଲ୍ ଗ୍ରୁପର ଜେନେରାଲ ଫର୍ମୁଲା CnH2n + 1। Suppose ମୁଁ କହିବି CnH2n + 1, ମନେକର ମୁଁ କହିବି ପେଣ୍ଟାଇଲ୍ର ନେମିଂ କରନ୍ତୁ, କ'ଣ ମାନେ ମୁଁ ଲେଖିବି C5H11। କ'ଣ ଲେଖିବି? C5H11 suppose ଲେଖିଲି, ବୁଝି ହେଉଛି? ତ C5H11 ହେଲେ କ'ଣ ହେବ କୁହନ୍ତୁ? ଏଇଟା କ'ଣ ହେଇଯିବ ନା ପେଣ୍ଟାଇଲ୍। କ'ଣ ହେଇଯିବ? ପେଣ୍ଟାଇଲ୍। ବୁଝି ହେଉଛି? କ୍ଲିଅର? ଲାଷ୍ଟକୁ IL ଲାଗିବ। ସେମିତି ବ୍ୟୁଟାଇଲ୍ ଯଦି କହିବି ମୁଁ, ବ୍ୟୁଟାଇଲ୍ ତ C4 C4 4 2 4 ଦୁଗୁଣେ 8, 8 1 9, C4H9। ଏଇଟା କ'ଣ ହେଇଯିବ? ବ୍ୟୁଟାଇଲ୍ ହେଇଯିବ। ବ୍ୟୁଟେନ୍ ହେଇଥିଲେ କ'ଣ ହେଇଥାନ୍ତା? C4H10 ହେଇଥାନ୍ତା। ପେଣ୍ଟେନ୍ ହେଇଥିଲେ କ'ଣ ହେଇଥାନ୍ତା? C5H12 ହେଇଥାନ୍ତା, ହଁ ନା ନାଇଁ? ଗୋଟେ ହାଇଡ୍ରୋଜେନ୍ ଆମେ କାଢ଼ି ଦଉଛେ। କ୍ଲିଅର? ତ ଆମେ କ'ଣ କ'ଣ ପଢ଼ିଲେ? ହାଇଡ୍ରୋକାର୍ବନ ଦେଖିଲେ, ଓକେ, ହାଇଡ୍ରୋକାର୍ବନ ଦେଖିଲେ, ତାକୁ ତିନି ଟାଇପ୍ରେ କ୍ଲାସିଫାଏ କଲେ ହାଇଡ୍ରୋକାର୍ବନକୁ, ହଁ ନା ନାହିଁ? ଆଉ ଥରେ ସୁନ୍ଦର ଲେଖୁଛି, ହାଇଡ୍ରୋକାର୍ବନକୁ ତିନି ଟାଇପ୍ରେ କ୍ଲାସିଫାଏ କଲେ, 1 2 3। କ'ଣ କ'ଣ? ଗୋଟେ ହେଲା ଆଲକେନ୍, ଗୋଟେ ହେଲା ଆଲକିନ୍, ଆଉ ଗୋଟେ ହେଲା ଆଲକାଇନ୍। ତ ଆଲକେନ୍କୁ ଜେନେରାଲ ଫର୍ମୁଲା କ'ଣ ଲେଖିଲି? ଆଲକେନ୍ର ଜେନେରାଲ ଫର୍ମୁଲା CnH2n + 2। ସେମିତି ଆଲକିନ୍ର CnH2n, ଆଲକାଇନ୍ର CnH2n - 2। ଏଇଟା ହେଲା ରୁଟ୍। ଦେଖନ୍ତୁ ମଝିଟା ଏଠି ଦୁଇଟା ବଢ଼ି ଯାଉଛି, ଏଠି H2n ରୁ ଦୁଇଟା କମି ଯାଉଛି। କ୍ଲିଅର? ଏତିକି ଜିନିଷ ମନେ ରହିବ। କ୍ଲିଅର? ଆଉ ଗୋଟେ ଜିନିଷ ଆପଣ ପଚାରିବେ, ମାନେ ସପୋଜ ମୁଁ କହିବି, ସପୋଜ C5 C5, okay, C5H12, ମୁଁ ସପୋଜ ମୁଁ କହୁଛି CH4, ମାନେ ମୁଁ କହିବି CH4, okay. ତ ଷ୍ଟ୍ରକ୍ଚରଟା ଏମିତି ହବ, ହଁ ନା ନାହିଁ? ୟାର ନେମିଂଟା କ'ଣ ହବ କୁହନ୍ତୁ ମୋତେ? ମିଥେନ୍ ହବ। ୟାର ନେମିଂଟା କ'ଣ ହବ? ମିଥେନ୍। ସପୋଜ ମୁଁ ମିଥାଇଲ୍ ପଚାରିବି, କ'ଣ ପଚାରିବି? ମିଥାଇଲ୍। ତ ମିଥାଇଲ୍ର ନେମିଂ କ'ଣ ହବ? CH3 ହବ। କାରଣ ମୁଁ କହିଥିଲି ଆଲକେନ୍ରୁ ଗୋଟେ ହାଇଡ୍ରୋଜେନକୁ ମାଇନସ୍ କଲେ କ'ଣ ଆସିବ? ଆଲକାଇଲ୍ ଆସିବ। ସେମିତି ମିଥେନ୍ରୁ ଗୋଟେ ହାଇଡ୍ରୋଜେନ ମିଶେଇଲେ କୋଉ ଗ୍ରୁପ ଆସିବ ନା ମିଥାଇଲ୍। ସୋ CH3 କ'ଣ କହିବା? ମିଥାଇଲ୍। ମାନେ ସପୋଜ ମୁଁ କହିଥାନ୍ତି ଇଥାଇଲ୍, କ'ଣ କହିବି? ଇଥାଇଲ୍। ଇଥେନ୍ କ'ଣ ହବ? ଇଥେନ୍ C2, 2 ଦୁଗୁଣେ 4, 2, ତ C2H6। ତ C2H5 ଯଦି ହେଲା ସେଟା କୋଉ ଗ୍ରୁପ ହେଇଯିବ? ଇଥାଇଲ୍ ଗ୍ରୁପ ହେଇଯିବ। କୋଉ ଗ୍ରୁପ ହେଇଯିବ? ଇଥାଇଲ୍। ତ CH3 ହେଲା ମିଥାଇଲ୍, C2H5 ହେଲା ଇଥାଇଲ୍। ତ CH3ଟା କେମିତି ତାର ଷ୍ଟ୍ରକ୍ଚରଟା ହବ? ଏଇଟା ହେଲା ମିଥେନ୍, ଏଇଟା ହେଲା କୋଉ ଷ୍ଟ୍ରକ୍ଚର? ଏଇଟା ହେଲା ମିଥେନ୍ ଷ୍ଟ୍ରକ୍ଚର। ତ ମିଥାଇଲ୍ ଷ୍ଟ୍ରକ୍ଚର କ'ଣ ହବ ନା CH ତିନିଟା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ତ କାର୍ବନ ଆଉ ଗୋଟେ ହାତ ଅଛି ନା, ତ କାର୍ବନ ଚାରିଟା ହାତ ଅଛି ନା, ହାଇଡ୍ରୋଜେନ ସିନା ତିନିଟା ଲାଗିବ, ହାତ କେତେଟା? ଚାରିଟା। ଆଉ ଗୋଟେ ହାତ କୁଆଡ଼େ ପଳେଇବନି ନା, ସେଇଟା ଥିବ। ଏଇଟା କ'ଣ ରହିଯିବ? ଖାଲି ରହିଯିବ। କ'ଣ ରହିବ? ଖାଲି ରହିଯିବ। ସେମିତି ଇଥାଇଲ୍ ହେଲେ ସି ଦିଟା, ଏଚ୍ କେତେଟା ରହିବ? ପାଞ୍ଚଟା ରହିବ। 1, 2, 3, ଏଠି କେତେ? 1, 2, 3, H H H। ଏଠି ଗୋଟେ ଆମେ ହାତଟାକୁ କ'ଣ କରିବା? ଖାଲି ରଖିଦେବା। ବୁଝି ହେଉଛି? ଗୋଟେ ହାତ କ'ଣ ରହିବ? ଖାଲି ରହିବ। କୋଉ ଗ୍ରୁପରେ? ଆଲକାଇଲ୍ ଗ୍ରୁପରେ। ତ CH3 ହେଲେ ମିଥାଇଲ୍, C2H5 ହେଲେ ଇଥାଇଲ୍। ଆଲକେନ୍ ଗ୍ରୁପରୁ ଗୋଟେ ହାଇଡ୍ରୋଜେନ୍ ମାଇନସ୍ କରିଦେବେ। ଠିକ୍ ଅଛି। ତ ଆଜି ପାଇଁ ଥିଲା ଏତିକି ବେସିକ୍ କ୍ଲାସ୍। ତ ୟାକୁ ଭଲସେ ଦେଖିବେ। ତ ନେକ୍ସଟ କ୍ଲାସ୍ରେ ଆମେ ନୋମେନକ୍ଲେଚର ଆଡ଼କୁ ଗତି କରିବା, ବଢ଼ିଆ ବଢ଼ିଆ ନୋମେନକ୍ଲେଚର କରିବା। ଠିକ୍ ଅଛି। ତ ଆଜି ଯଦି ଲେକ୍ଚର ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ। ଦେଖା ହେବ ନେକ୍ସଟ କ୍ଲାସ୍ରେ। ଠିକ୍, thank you.